ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଦେଶର ଶିକ୍ଷାର୍ଥୀଙ୍କ କାନ୍ଧରେ ହିଁ ତ ଦେଶର ଭବିଷ୍ୟତ ନିର୍ଭର କରେ। ସେମାନଙ୍କ ମଜବୁତ କାନ୍ଧକୁ ଭରସା କରନ୍ତି ଦେଶବାସୀ। ହେଲେ ସେହି ମଜବୁତ କାନ୍ଧ ଏବେ ବସ୍ତୁତଃ ଚାପଗ୍ରସ୍ତ। ମାନସିକ ଚାପ କିମ୍ବା ବୋଝକୁ ସହି ନିଜକୁ ସଫଳ କରିବାକୁ ପ୍ରସ୍ତୁତ ହେଉଥିବା କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ଏବେ ବସ୍ତାନି ବୋଝ କ୍ରମେ ଅଧିକ ଗୁରୁତର ହେବାରେ ଲାଗିଛି। ଆବଶ୍ୟକତା ହେଉ କିମ୍ବା ବାଧ୍ୟବାଧକତା, ସେମାନଙ୍କୁ ଅତ୍ୟଧିକ ବୋଝ ବୋହି ସ୍କୁଲକୁ ଯିବାକୁ ପଡ଼ୁଛି। ହେଲେ ଏହାର ପ୍ରତିକୂଳ ପ୍ରଭାବ ତାଙ୍କର ସୂକ୍ଷ୍ମ ମାନସିକତା ଉପରେ ପଡ଼ୁଛି ଏବଂ ଏହାର ପ୍ରତିଫଳନ ସେମାନଙ୍କ ପାଠପଢ଼ା କିମ୍ବା ପ୍ରଦର୍ଶନକୁ ପ୍ରଭାବିତ କରୁଛି। ଏହାକୁ କେନ୍ଦ୍ର ସରକାର ଏବଂ ମାନବ ସମ୍ବଳ ବିଭାଗ ଭଲ ଭାବରେ ହୃଦୟଙ୍ଗମ କରିପାରିଛନ୍ତି ଏବଂ ନିୟମରେ ଅନେକଟା ପରିବର୍ତ୍ତନ କରିଛନ୍ତି। ହେଲେ ଏହାକୁ ଲାଗୁ କରିବା କିମ୍ବା କାର୍ଯ୍ୟକାରୀ କରିବାକୁ ହୁଏତ ଦେଶର ଅନେକ ଶିକ୍ଷାନୁଷ୍ଠାନ ସେତେଟା ତତ୍ପରତା ଦେଖାଉନାହାନ୍ତି। ତେବେ ଏହି ନିୟମ କେମିତି ପାଳନ ହେଉଛି, ତାକୁ ଯାଞ୍ଚ କରିବାକୁ ଏବେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି। ଏଭଳି ବସ୍ତାନି ବୋଝ ପିଲାଙ୍କୁ କେମିତି ପ୍ରଭାବିତ କରୁଛି ଏବଂ କେମିତି ଭାବରେ ଏହାକୁ ପାଳନ କରାଯାଇପାରିବ, ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବସ୍ତାନି ବୋଝ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସଂଯୁକ୍ତା ପାଣିଗ୍ରାହୀ, ସଭାପତି, ଓଡ଼ିଶା ପ୍ୟାରେଣ୍ଟ ଆସୋସିଏସନ୍ ଫୋରମ୍, ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ ମନମୋହନ ମିଶ୍ର, ସିଆର୍ସିସି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ତଥା ଡକ୍ଟର କମଳା ପ୍ରସାଦ ମହାପାତ୍ର, ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା ସରକାର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ସଂଯୁକ୍ତା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ନିୟମ ତ ବଦଳି ମାନେ ହେଇଯାଇଛି, କେମିତି ପିଲାମାନଙ୍କ ଉପରୁ ବୋଝ କମେଇ ଦିଆଯିବ, ପିଲାଙ୍କ ଉପରେ କେମିତି ଚାପ ପଡ଼ିବନି, ବସ୍ତାନି ବୋଝ ଚାପ ପଡ଼ିବନି, ନିୟମ ତ ହେଇଯାଇଛି। ତାକୁ ପାଳନ କରିବା ଦିଗରେ ହୁଏତ କେତେକ ଶିକ୍ଷାନୁଷ୍ଠାନ ସେଟା ତତ୍ପରତା ଦେଖାଉନାହାନ୍ତି, ଆମେ ଯେମିତି ଆଲୋଚନା କରୁଛୁ। କିନ୍ତୁ ତାକୁ କେମିତି ଭାବରେ ସୁରୁଖୁରୁରେ ପାଳନ କରାଯାଇପାରିବ, କେମିତି ତା ଗାଇଡ଼ଲାଇନକୁ ସମସ୍ତେ ମାନିବେ, ସେଇ ହିସାବରେ ବୋଧେ ରାଜ୍ୟ ସରକାର ବି ତତ୍ପର ହେଇଛନ୍ତି। ତାର ପ୍ରତିଫଳନ ବୋଧେ ଆଜି ଦେଖିବାକୁ ମିଳିଲା। ଆପଣ ଏହାକୁ କେମିତି ଭାବେ ଗ୍ରହଣ କରୁଛନ୍ତି ମ୍ୟାଡ଼ାମ୍?
ନା, ଏହାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ବସ୍ତାନି ବୋଝ କମିବା ନିହାତି ଦରକାର। କିନ୍ତୁ ବସ୍ତାନି ବୋଝ କମାଇବା ପାଇଁ କି ସରକାର ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହା ଠିକ୍ ପ୍ରକ୍ରିୟା ନୁହଁ। ଯଦି ପ୍ରକୃତରେ ଆମେ ଗୋଟେ ଗଛର ଡାଳକୁ କାଟିବା, ଆଉ ଗୋଟେ ଡାଳ ତାର କଅଁଳିକି ଯିବ। କିନ୍ତୁ ତାର ରୁଟ୍କୁ ଯଦି ଯିବା, ବସ୍ତାନି ବୋଝ କେମିତି କମିବ, ତାର ରୁଟ୍ ଅଫ୍ କଜ୍କୁ ଯଦି ଆମେ ଯିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ କ'ଣ କଲେ ହେବ। ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି ବସ୍ତାନି ବୋଝ କମ୍ ହଉ, ତ ସରକାର NCPCR ଆଉ CBSE ର ଯେଉଁ ଗାଇଡ଼ଲାଇନ୍ସ ଆଉ ଗୋଟେ ଅଛି ଯେ NCERT book follow କରିବେ, ସେଇଟାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି କି ନାହିଁ ସ୍କୁଲ, ତାକୁ ହିଁ ଦେଖନ୍ତୁ, ମନିଟରିଂ କରନ୍ତୁ। ଦରକାର ନାହିଁ ବିଓ ଡିଓ ମାନଙ୍କୁ ଲଗେଇକିରି ଗୋଟେ ଓଜନ ତରାଜୁ ଧରିକିରି ମାପିବା ପ୍ରତି ସ୍କୁଲ ଆଗରେ। ଏଥିରେ ସକ୍ସେସ୍ ହେବେନି। କାହିଁକି କହୁଛି ନା, ମୁଁ ଯେହେତୁ ଜଣେ ଅଭିଭାବକ, ପ୍ରତି ସ୍କୁଲରୁ ଯୋଉଦିନ ଇନ୍ସପେକ୍ସନ ହବ ତା ପୂର୍ବ ଦିନ ମେସେଜ ଆସିଯାଉଛି, ଆଜି ଆପଣ ପିଲାଙ୍କୁ ବହି ଖାତା ଦିଅନ୍ତୁ ନାହିଁ, ଆଜି ଲୋ ୱେଟ୍ କରନ୍ତୁ, ମାନେ ଖାଲି ବ୍ୟାଗ୍ ଦେଇଦେଲେ ବି ଚଳିବ, ସେମାନେ ଖୁସି ହେବେ। ତେଣୁ ଏଇ ପ୍ରକାର ଯୋଉ ଚାଲିଛି, ଯେମିତି ଦେଖିବେ ସାଇରେ ବି କାଲି ଗୋଟେ ପିଲା ବାଇଟ୍ ଦେଇକି କହିଛି, ମୁଁ ଦେଖିଛି ଯେ ଆଜି ଆମକୁ କାଲି କୁହାଗଲା ପ୍ରତି ବେଞ୍ଚର ଗୋଟିଏ ପିଲା ଗୋଟିଏ ବହି ଆଣିବ। ସପୋଜ ତିନିଟା ସବଜେକ୍ଟ ପଢା ହେବାର ଅଛି, ତ ଗୋଟେ ପିଲା ମ୍ୟାଥ ବହି ଆଣିବ, ଗୋଟେ ପିଲା ସାଇନ୍ସ ବହି ଆଣିବ, ଗୋଟେ ପିଲା EVS ବହି ଆଣିବ। ଏଗୁଡ଼ା ଠିକ କଥା ନୁହଁ। କଥା ହଉଛି ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି, ପ୍ରାଇଭେଟ ପବ୍ଲିସରର ବହି ଗୁଡାକ ହିଁ ହଉଛି ଓଜନିଆ ବହି ଆଉ ବହୁତ ବଡ ବହି, ତେଣୁ ସେ ବହିକୁ ଆଲାଉ କାହିଁ କରିବେ? ତା ପାଇଁ କି ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ସ୍କିମ୍ ଗୋଟେ ଖୋଲନ୍ତୁ। ଯୋଉ ବର୍ଷ ଆରମ୍ଭ ବେଳକୁ ଯୋଉ ସ୍କୁଲ କହିବ ତା ସ୍କୁଲରୁ ବହି କିଣିବା ପାଇଁ, ବା ନୋଟିସରେ ଦେଇଥିବେ ଯେ ଏଇ ଦୋକାନରୁ କରନ୍ତୁ, ଗୋଟେ ପ୍ରେସକ୍ରାଇବ ଦୋକାନ ନାଁ ଦେଇଥାନ୍ତି ସେମାନେ, ଏଇଠୁ ଆପଣ ଏଇ ଏଇ ବହି ଆଣନ୍ତୁ, ଦେଇଥିବେ, ତାଙ୍କ ଏଗନେଷ୍ଟରେ ଆକ୍ସନ ନିଅନ୍ତୁ। ଯଦି ସେ ଆକ୍ସନ ଗୁଡାକ ସେ ନେଇପାରିବେ, ଏଟା ବନ୍ଦ ହବ। ଆଉ ଯଦି ଆକ୍ସନ ନ ନେଇପାରିକି ଏ ଲୋକ ଦେଖାଣିଆ କରିବେ, ପ୍ରକୃତ ଯୋଉଟା ଲକ୍ଷ୍ୟ ସରକାରଙ୍କର ଶିକ୍ଷାର ବିକାଶ, ତାକୁ ନ କରିକି ଯଦି ସେମାନେ ଡିଟାଚ ହେଇକିରି ଏସବୁ ଗୋଟେ ରହିବା ପାଇଁ କି କରିବେ, ତାହେଲେ ଏଟାରେ କିଛି ଫଳପ୍ରଦ ହବ ନାହିଁ।
କେବଳ ଖାଲି ଲାଗୁଛି ଯୋଉ ନିୟମଟା ପାଳନ କରିଦିଆ, ନିୟମ ତ ହେଇଗଲା, ମାନେ ପିଲାଙ୍କୁ ବୋଝ କମେଇ ଦିଆଯିବ, 1ରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ 1.5 କିଲୋ, 3ରୁ 5 ପର୍ଯ୍ୟନ୍ତ 2ରୁ 3 କିଲୋ, 5ରୁ 7 ପର୍ଯ୍ୟନ୍ତ 4 କିଲୋ, 8ରୁ 9 4.5 କିଲୋ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 5 କିଲୋ ସ୍ପେସିଫାଇ କରିଦିଆଗଲା।
ନା, ନିୟମ 5 କିଲୋ।
ସରକାର ସ୍ପେସିଫାଇ କରିଲେ, ମାନବ ଆମର ଡିପାର୍ଟମେଣ୍ଟ ତାକୁ ସ୍ପେସିଫାଇ କରିଦିଆଗଲା। କିନ୍ତୁ ଆପଣ ଯୋଉଟା କହିଲେ ଗୋଟେ କଥା ଯେ ଯେତେବେଳେ କୌଣସି ମାନେ ଦିଗକୁ ଏଇଭଳିଆ ଗୋଟେ ମାନେ ନିୟମକୁ ପାଳନ କରିବାର ଅଛି, କନଷ୍ଟ୍ରକ୍ଟିଭ ୱେରେ ଯିବା କଥା, ଗୋଟେ ଅର୍ଗାନାଇଜଡ ୱେରେ ଯିବା କଥା। ଏଇଆ ତ।
ଅର୍ଗାନାଇଜଡ ୱେରେ। ତାପରେ ଦ୍ୱିତୀୟ କଥା ଦେଖନ୍ତୁ, ଗୋଟିଏ ପିଲା ଯେତେବେଳେ ଏମାନେ ଯୋଉ ରୁଟିନ ୱାଇଜ ଦଉଛନ୍ତି, ସ୍କୁଲରେ ଯୋଉଟା ପ୍ରୋଗ୍ରାମ କରାହଉଛି, ରୁଟିନ କରାହଉଛି, ରୁଟିନରେ ଯୋଉ 8ଟା ପିରିୟଡରୁ 6ଟା ପିରିୟଡରେ ବହି ରହିବ, ବହି ଖାତା ରହିବା ସହିତ ସେଥିରେ କ୍ଲାସ ୱାର୍କ ଆଉ ହୋମୱାର୍କ କପି ରହିବ, ତ ଅଟୋମେଟିକ ଓଜନ ବଢିବ ହିଁ ବଢିବ, କେହି ମନା କରିପାରିବେନି। କିନ୍ତୁ ପ୍ରକୃତରେ ଯଦି ଚାହୁଁଛନ୍ତି ସରକାର ଏକୁ କରିବା ପାଇଁ କି, ତ ସିଏ ଗୋଟେ ଠିକ ଇଏ ଦେଇକି ଯାଆନ୍ତୁ, ରୁଟ୍ ଦେଇକି ଯାଆନ୍ତୁ। ବହି ଖାତା ସହିତ ରୁଟିନ ବି କେମିତି କରାଯାଇ ପାରିବ, ପ୍ରୋଗ୍ରାମ କୋଉ ଦିନ କୋଉ ବହି ପଢା ହବ। ମନେକର ମ୍ୟାଥ ରହିଲା, ମ୍ୟାଥ ସହିତ ସ୍ପୋର୍ଟସ ରହିବ, ତ ସ୍ପୋର୍ଟସର କିଛି ବହି ଖାତା ନାହିଁ।
ସେମିତି ପ୍ରୋଜେକ୍ଟ ୱାର୍କ ଗୋଟେ ରଖିଲେ ଯୋଉଟା ସ୍କୁଲରେ ହବ। ପ୍ରୋଜେକ୍ଟ ୱାର୍କ ଏମାନେ କ'ଣ କରୁଛନ୍ତି? ଘରକୁ ଦେଇ ଦଉଛନ୍ତି। ଘରୁ ପିଲା ପ୍ରୋଜେକ୍ଟ ୱାର୍କ ନେଇକି ଦଉଛନ୍ତି। ଏଥିରେ କିଛି ହବନି। ଏବଂ ମୁଁ ଆଉ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ଏ ଯୋଉ ବହି ବସ୍ତାନି କଥା ବୋଝଟା ଯୋଉ ସରକାର କହିଛନ୍ତି, ଆଗାମୀ ଯୋଉ ଶିକ୍ଷାବର୍ଷ ଆରମ୍ଭ ହବ, ଆମ ଅଭିଭାବକ ଉପରେ ଆଉ ଗୋଟେ ଆର୍ଥିକ ବୋଝ ଲଦି ହେବା ପାଇଁ ଯାଉଛି। ଏଥିରେ ଖୁସି ହେବାର କିଛି ନାହିଁ। କ'ଣ ନା ସେ ଦୁଇ ଦୁଇ ସେଟ୍ କିଣିବା ପାଇଁ କି କହିବେ ବହି, ଗୋଟେ ସେଟ୍ ଘରେ ରହିବ, ଗୋଟେ ସେଟ୍ ଦିଅନ୍ତୁ।
ଆଉ ଗୋଟେ ସେଟ୍ ଘରେ ରଖନ୍ତୁ, ଗୋଟେ ସେଟ୍ ସ୍କୁଲରେ ରଖନ୍ତୁ।
ତ ଏଥିରେ ଲାଭଟା କାହାର ହେଲା? ଇନଡାଇରେକ୍ଟଲି ସେଇ ସ୍କୁଲ ମାନଙ୍କର ହିଁ ଲାଭ ହେଲା, ବେପାରଟା ହେଲା। ଯୋଉଠି ଆମେ 30%ରେ ବହିଟି କିଣୁଛୁ, ସ୍କୁଲ ବାଲା ତ 1% ବି ଦିଅନ୍ତିନି, ବରଂ ବ୍ୟାଗ ବି ଆମକୁ ଘରୁ ନେଇକି ଯିବାକୁ ପଡେ। ତ ସ୍କୁଲର ଲାଭ ସେଠି ହେଲା, ସେମାନେ ତାକୁ ଅଡିଟ୍ ରିପୋର୍ଟରେ 10% ଦେଖେଇଲେ। ତେଣୁ ଏଇଟା ସ୍କୁଲ ପାଇଁକି ହିଁ ସୁହାଉଛି, ଆମ ପାଇଁକି ନୁହଁ। ତୃତୀୟ କଥା ହଉଛି, ହଠାତ୍ କିନି ମଝିରେ ଯୋଉ କହୁଛନ୍ତି ଏଟା କର, ମାନେ ବହିଟା ସାଙ୍ଗ ନେଇକି ଆସିବ। ଯୋଉଟା ସାଇର କାଲି ପିଲାଟା କହିଛି, ମତେ ତ ହସ ଥିଲା ଯେ ସାଇର ପିଲାଟି ବାଇଟ୍ ଦେଇକି କହୁଛି, ଛୋଟ ପିଲାଟି, ଯେ ଆମକୁ ଆଜି କୁହାଯାଇଛି କାଲି ଆପଣ ବହି ଆଣିବେନି। ବହି ପିଲାମାନେ କ'ଣ ଆଣିବେ ନା ପ୍ରତି ଲାଇନର ଗୋଟିଏ ପିଲା ଗୋଟିଏ ଗୋଟିଏ ବହି ଆଣିବ, ଭାଗ ବାଣ୍ଟି ଦିଆଗଲା।
ଭାଗ ବାଣ୍ଟି କରିକିରି।
ଏଇଟା କୋଉ ଟାଇପର କଥା? ତୃତୀୟ କଥା କହୁଛି, ଯୋଉଟା ଆମେ ମାନେ ବାରମ୍ବାର କହି ଆସୁଛୁ ସରକାରଙ୍କୁ ଯେ ଯେକୌଣସି ଇନ୍ସପେକ୍ସନ ବା ଟିମ୍ ସହିତ ଆମକୁ ସେଥିରେ ଯୋଡ଼ନ୍ତୁ। ମୁଁ ତାଙ୍କର ଲେଟରଟି କାଲି ଦେଖୁଥିଲି ଯାଇକି, ଯୋଉଟା ଫାଇଣ୍ଡ ଆଉଟ୍ କରିଛି, ସେଥିରେ ସେ ଲେଖିଛନ୍ତି ଅଭିଭାବକ ସଂଘ। ଆଚ୍ଛା, ଅଭିଭାବକ ସଂଘ କାହାକୁ ସେ ଡାକିଛନ୍ତି, କୋଉମାନଙ୍କୁ ସେ ଡାକିଛନ୍ତି?
ସେଇ ସ୍କୁଲର ବୋଧେ ଗଣିତ ଦୁଇ ଚାରି ଜଣଙ୍କୁ ଡାକି ଦେଉଥିବେ, ସେମିତି ହଉଥିବ ନିଶ୍ଚିତ ଭାବରେ।
ୟା ଭିତରେ ସେଟା ଡାକିଥିବେ, ସେମାନଙ୍କୁ ଡାକନ୍ତୁ କିମ୍ବା କାରଣ ମୁଁ ତାଙ୍କୁ ଆରଟିଆଇ ରେ ବି ମାଗିଛି ଯେ କୋଉ କୋଉ ଅଭିଭାବକ ସଂଘ ମାନେ କଣ୍ଟିନ୍ୟୁଅସଲି ଗ୍ରିଭାନ୍ସ ରଖୁଛନ୍ତି, କଣ୍ଟିନ୍ୟୁଅସଲି ତାଙ୍କର ସଜେସନ ଦଉଛନ୍ତି, ତାର ଡିଟେଲ୍ସ ଦିଅନ୍ତୁ। ସେଥିରେ ସେ ଯଦି ଦେଖିବା, ଚନ୍ଦ୍ରଶେଖରପୁର ଡିଏଭି ପ୍ୟାରେଣ୍ଟସ୍ ଆସୋସିଏସନକୁ ଡକା ହେଇଛି, ଲେଖିଛନ୍ତି ସେମାନେ। ତା ଅର୍ଥ ସେ ଜାଣିଛନ୍ତି ଚନ୍ଦ୍ରଶେଖରପୁର ଡିଏଭିରେ ପ୍ୟାରେଣ୍ଟସ୍ ଆସୋସିଏସନ ଅଛି, ୟୁନିଟ୍ 8 ଡିଏଭିରେ parents association, registered parents association ଅଛି, ଏଟା ସେ ଜାଣିଛନ୍ତି। ଯଦି ଜାଣିଲ, ସେମାନଙ୍କୁ କାହିଁକି ଡାକୁନ ମିଟିଂ ବେଳେ ଡିସ୍କସନ କରିବା ପାଇଁ କିମ୍ବା ଆଲୋଚନା କରିବା ପାଇଁ କ'ଣ ସେମାନେ ଚାହୁଁଛନ୍ତି? ଏବଂ ସ୍କୁଲରେ ସେତିକି ସଫିସିଏଣ୍ଟ ଷ୍ଟୋରେଜ ବ୍ୟବସ୍ଥା ଅଛି କି ବହି ଖାତା ରଖିବା ପାଇଁ କି ପିଲାଙ୍କର, ସେଟା ସେମାନେ କରିଛନ୍ତି କି ନାହିଁ? କାରଣ ଏଟାରେ କ'ଣ ହବ, ଆଉ ଗୋଟେ ପ୍ରଫିଟ୍ ଆସିବ, ଯେତିକି ମୁଁ ଗୋଟେ ଦିନ ଭିତରେ ଆନାଲିସିସ୍ କରିସାରିଲିଣି। ସେମାନେ ଯୋଉ ଷ୍ଟୋର ବୋର୍ଡ କରିବା ପାଇଁ କି ଯାଉଛନ୍ତି, ର୍ୟାକ୍ ତିଆରି କରିବା ପାଇଁ ଯାଉଛନ୍ତି,
ତିଆରି କରିବେ, ସବୁ ଷ୍ଟୁଡେଣ୍ଟଙ୍କୁ ଗୋଟେ ଗୋଟେ allot କରାଯିବ।
କବର୍ଡ ଦେବା ପାଇଁକା, ସେ କବର୍ଡଟା ପ୍ଲାଇରେ କରିବେ। ତ ପ୍ରତି ବର୍ଷ ସେ ଖରାପ ହବ, ପ୍ରତି ବର୍ଷ ସେ ପଇସାଟା କିଏ ଦବ?
ସେଇ କଷ୍ଟ ପ୍ୟାରେଣ୍ଟସଙ୍କ ଉପରେ ଅଲ୍ଟିମେଟଲି ଆସିବ।
ପ୍ୟାରେଣ୍ଟ। ତେଣୁ ଏ ସବୁ ଗୋଟେ ଗୋଟେ ବାହାଟ ଦେଖାଉଛନ୍ତି। ଯଦି ପ୍ରକୃତରେ ମନ୍ତ୍ରୀ ଚାହୁଁଛନ୍ତି ଶିକ୍ଷାର ବିକାଶ ହଉ, ସେ ଦୁଇଟା ଜିନିଷ କରନ୍ତୁ। ପ୍ରାଇଭେଟ ସ୍କୁଲକୁ ମନିଟରିଂ କରିବା ପାଇଁ କି ଗୋଟେ ରେଗୁଲେସନ ଅଥରିଟି ତିଆରି କରନ୍ତୁ, ବା ଓଡ଼ିଶା ଏଜୁକେସନ ଆକ୍ଟ ଯୋଉଟା ଅଛି, ସେଥିରେ ବି ବହୁତ କଥା ଲେଖା ଅଛି, କିନ୍ତୁ ପ୍ରାଇଭେଟ ସିଷ୍ଟମଟା ଲେଖା ହେଇନି। କାରଣ ସେତେବେଳେ ଯେତେବେଳେ ଓଡ଼ିଶା ଏଜୁକେସନ ଆକ୍ଟ କରାହେଇଥିଲା, ସେତେବେଳେ ନଥିଲା ଏଇ ସିଷ୍ଟମ, ସରକାରୀ ବିଦ୍ୟାଳୟର ସିଷ୍ଟମଟା ନଥିଲା।
ଖାଲି ଆଉ ଗୋଟେ କଥା ମ୍ୟାଡ଼ାମ, ଖାଲି ଆଉ ଗୋଟେ, ଏଇ ଯୋଉ ଆପଣ ଯୋଉ ସମସ୍ୟା ଗୁଡ଼ାକ କହିଲେ, ଏଇ ସମସ୍ୟା ଗୁଡ଼ିକ ମୁଖ୍ୟତଃ ଯଦି ଆମେ ଦେଖିବା ତାହେଲେ କେବଳ ପ୍ରାଇଭେଟ ସ୍କୁଲ ମାନଙ୍କର ହିଁ ବେଶୀ ଦେଖାଯିବ, ସରକାରୀ ସ୍କୁଲରେ ହୁଏତ
ତାକୁ କରନ୍ତୁ। ନାଇଁ, ବହିର ବୋଝ ପ୍ରାଇଭେଟ ସ୍କୁଲରେ ଅଧିକ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ତ ବର୍ଷ ଶେଷ ପର୍ଯ୍ୟନ୍ତ ବହି ହିଁ ମିଳୁନି, ଓଜନ କେମିତି ହବ? କିନ୍ତୁ ଦୁଃଖର ବିଷୟ, ମୁଁ କାଲି ଗୋଟେ ଡିସ୍କସନକୁ ଯାଇଥିଲି, ସେଠି ଜାଣିଲା ପରେ ମୁଁ ନେଇଛି, ଆନାଲିସିସ୍ କରିଛି ଯେ ସେଠି ବି ସ୍କୁଲର ଟିଚର ମାନେ କି ବହି ବି ପ୍ରେସକ୍ରାଇବ କଲେଣି, ପିଲାଙ୍କୁ କି ବହି ଆଣିବା ପାଇଁ କଲେଣି। ମାନେ ଭୁବନେଶ୍ୱରଟା ଅର୍ବାନରେ, ଗାଁ ମାନଙ୍କରେ ହଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱରରେ ପ୍ରେସକ୍ରାଇବ କଲେଣି। ତ କି ବହିର କନସେପ୍ଟ ଆସିଲା ହିଁ କୋଉଠୁ? କି ବହିକୁ କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହି ବ୍ୟାଗ୍ ତାନେ ଓଜନ କରାଯାଉ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲାରେ? ତା ଛଡ଼ା କାହିଁକି ବି ଜଣେ ବୁଲି ବୁଲିକି କାହିଁକି କରିବ? ଯୋଉଟା ଆମେ କହୁଛେ ନଖରେ ଛିଣ୍ଡିବ, ସେଠି ପାଇଁକି କୋଡ଼ି କୋଦାଳର ଆବଶ୍ୟକତା କ'ଣ ଅଛି?
ନାଇଁ, ତାପରେ ଆଉ ଗୋଟେ, କେତେ ଦିନ ପର୍ଯ୍ୟନ୍ତ ବୁଲି ବୁଲି କରିବା, କାହିଁକି ବି କେତେ ସମୟ
ନା, ତାପରେ ଲାଭ ବି କ'ଣ ହଉଛି? ଏଇଠି ବିଜେଏମ୍ ସ୍କୁଲକୁ ଗଲେ, ବିଜେଏମ୍ ସ୍କୁଲକୁ ଯିବା ପୂର୍ବରୁ ହିଁ ତାଙ୍କ ପାଖରେ ଖବର ପହଞ୍ଚିଗଲା କାଲି ଆମ ସ୍କୁଲରେ ଆସୁଛନ୍ତି। ସ୍କୁଲ ବାଲା ଜାଣୁଛନ୍ତି କେମିତି ଆଜି ଆମ ସ୍କୁଲରେ ଇନ୍ସପେକ୍ସନ ହବ? ତେଣୁ ତାଙ୍କର ହିଁ ଯାଇକି ଲୋକ ସେଠି କହୁଛନ୍ତି, ଲିକ୍ କରୁଛନ୍ତି କଥାଟା। ଯଦି କରିବାକୁ ଚାହୁଁଛନ୍ତି ଅନେଷ୍ଟଲି, ତ ଅନେଷ୍ଟଲି କରୁନାହାନ୍ତି, ଏକଦମ ସିକ୍ରେଟଲି କରନ୍ତୁ, ଯେମିତି ଭିଜିଲାନ୍ସ ରେଡ୍ ହୁଏ, ଜଣା ପଡିବ।
ଠିକ ଅଛି, ଯିବା। ମନମୋହନ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଆସିକି ମାନେ ଉପସ୍ଥିତ ରହିଛନ୍ତି, ସିଆରସିସି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଆପଣଙ୍କୁ ସ୍ୱାଗତ କରୁଛି ମିଶ୍ର ସାର୍। ଯାହା କହୁଥିଲେ ମ୍ୟାଡ଼ାମ ଶୁଣିଥିବେ, ଯେତେବେଳେ ସରକାର ନିୟମ କରାଗଲା, ଯେଉଁ ବସ୍ତାନି ଓଜନ କଥା ପଡ଼ିଛି, କେତେ ନିଆଯିବ, କ'ଣ ନିଆଯିବ, ତା ଗାଇଡ଼ଲାଇନ୍ ତ ଅଛି ତା ଜାଗାରେ, କିନ୍ତୁ ତାକୁ ଯାଞ୍ଚ କରିବା ପାଇଁ ହଠାତ୍ ଗୋଟେ ପୁଣି ଆଉ ଗୋଟେ ପ୍ରକ୍ରିୟା ଆରମ୍ଭ କରା, ତାକୁ ଯାଞ୍ଚ କରାଯିବ, ସଡନ୍ ଯାଞ୍ଚ କରାଯିବ, ହଠାତ୍ ଯାଞ୍ଚ କରାଯିବ। କିନ୍ତୁ ଏଇଟା ବି ମାନେ ନଜରକୁ ଆସୁଛି ଯେ ଯାଞ୍ଚ କରାଯିବା ପୂର୍ବରୁ କନସର୍ନ ସ୍କୁଲ ପାଖରେ କୌଣସି ନା କୌଣସି ମାଧ୍ୟମରେ ଇନଫର୍ମେସନ୍ ପହଞ୍ଚି ଯାଉଛି। ତାହେଲେ ଯାଞ୍ଚର ଭ୍ୟାଲ୍ୟୁ ଆଉ ଲାଭ କ'ଣ ସାର୍ ତାହେଲେ?
ସାର୍, ସେଇଠି ଯିବା ପୂର୍ବରୁ ମୁଁ ଗୋଟେ କଥା କହିଦେବି। ଗାନ୍ଧିଜୀଙ୍କର ଗୋଟେ ଉକ୍ତି ମନେ ପଡ଼ୁଛି ମୋର। ଗାନ୍ଧିଜୀ କହିଥିଲେ, "By education I mean all round development of the child, physically, mentally and spiritually."
ଫିଜିକାଲର ମାନେ କ'ଣ ସାର୍? ବର୍ତ୍ତମାନ ବୋହିକିରି ଫିଜିକାଲି ଫିଟ୍ କରିବେ ତାଙ୍କୁ ନା କ'ଣ?
ନାଇଁ, ସେଇଟା ମୁଁ କହୁନି। ଜଣେ ପିଲାର ଯଦି ମାନସିକ ସ୍ତରରେ ଅଗ୍ରସର ହେବା ସଙ୍ଗେ ସଙ୍ଗେ ସେ ଶାରୀରିକ ପ୍ଲସ୍ ଆଧ୍ୟାତ୍ମିକ ଚିନ୍ତାଧାରା ବିକାଶ ଘଟିବା ହିଁ ଜରୁରୀ।
ଜରୁରୀ। ସାମଗ୍ରିକ ବିକାଶ ଯୋଉଟା କହୁଛୁ।
ଏଠି ଯେଉଁ ଆମେ ଦେଖିଲେ ଯେ ପ୍ରକୃତରେ ବର୍ତ୍ତମାନ ତ ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ ହେଲାଣି ଯେ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଉଥିଲା, ଏଇଟା କେଉଁ କାଳରୁ ଚାଲିଛି?
ବର୍ତ୍ତମାନ ବସ୍ତାନି ବୋଝଟା ତ ଏଇ ବର୍ଷ ଅଧିକା ହେଇଯାଇନି, ବିଗତ ବର୍ଷରୁ ମଧ୍ୟ ଏଇଟା ହେଇଛି। ତେଣୁ ଏଇଟା ଆମେ ଜାଣିଲୁ ଯେତେବେଳେ ଏଇଟା ସାଇଣ୍ଟିଫିକାଲି ଯେତେବେଳେ ପ୍ରୁଫ୍ ହେଲା, ପ୍ରକୃତରେ ଏଇଭଳି ବୋଝ ଯଦି ପିଲାମାନଙ୍କ ଉପରେ ଲଦି ଦିଆଯାଏ, ତାହେଲେ ପିଲାମାନଙ୍କର ଏଇସବୁ ଡିଫେକ୍ଟ ଫିଜିକାଲି ଆସୁଛି। ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନେଲେ।
ନେଇଛନ୍ତି।
ମ୍ୟାଡ଼ାମ୍ ଯେଉଁ କହୁଥିଲେ ଯେ ସରକାରୀ ସ୍କୁଲରେ ବୋଝ କଥା, କିନ୍ତୁ ଆମେ ଯାହା ମୁଁ ସିଆର୍ସି ହିସାବରେ ଯାହା କହିବି, ଯେତିକି ମୋର ଅଭିଜ୍ଞତା ଅଛି, ସରକାରୀ ସ୍କୁଲରେ ପ୍ରାୟ ସରକାରଙ୍କର ଯେଉଁ ଅଛି କ୍ରାଇଟେରିଆ ଯେଉଁ ଅଛି, ନବମ ଦଶମ 5 କେଜି, 1.5 କେଜିରୁ ଆରମ୍ଭ କରିକି 5 କେଜି ପର୍ଯ୍ୟନ୍ତ, ସେଇଟା ସରକାରୀ ସ୍କୁଲରେ ଠିକ୍ ଅଛି। କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ମାତ୍ର 2ଟା ବହି, ପ୍ରଥମ ଶ୍ରେଣୀରେ ଗୋଟିଏ ବହି, ମଝିରେ ତାକୁ 6 ମାସ 6 ମାସ ହେଇଛି, ହସ ଖେଳ ପ୍ରଥମ ଭାଗ ଆଉ ହସ ଖେଳ ଦ୍ୱିତୀୟ ଭାଗ। ତେଣୁ ସେଠିରେ ପ୍ରଶ୍ନ ଉଠୁନି ଓଜନର।
ଓଜନର ଚାନ୍ସ ନାହିଁ।
ଦ୍ୱିତୀୟ ଶ୍ରେଣୀରେ 2ଟା ବହି, ଗୋଟେ ହେଉଛି ହସ ଖୁସି ଆଉ ଗୋଟେ ହେଉଛି ଗଣିତ ଖେଳ, ତାର ବି ପ୍ରଶ୍ନ ଉଠୁନି। ତୃତୀୟ ସେମିତି 4ଟା ବହି। ଏମିତି ଦେଖିବାକୁ ଗଲେ ଯାହା ଗଭର୍ଣ୍ଣମେଣ୍ଟର ସିଲାବସ୍ ଅନୁସାରେ ଯାହା ଆମର ବହି ଦିଆଯାଉଛି, ସେଥିରେ ପିଲାଙ୍କର କିଛି ଅସୁବିଧା ନାହିଁ।
କ୍ରାଇଟେରିଆ ବି ପୁରା ଫୁଲଫିଲ୍ କରୁଛି।
ପୁରା ଫୁଲଫିଲ୍ କରୁଛି, କିଛି ଅସୁବିଧା ନାହିଁ। ରହିଲା ଆମର ବେସରକାରୀ ସ୍କୁଲ।
ବେସରକାରୀ ସ୍କୁଲ, ପ୍ରାଇଭେଟ।
ସାର୍, ଏଇଟା ମୁଁ ବୋଧେ ମୋର ଯଦିଓ ଠିକରେ ମନେ ନାହିଁ, ଏଇଟା ବୋଧେ 8/3ରେ ଗଭର୍ଣ୍ଣମେଣ୍ଟ ଆଗ ଚିଠି ଗୋଟା କରିଥିଲା।
ଏଇଟା ତ ଚିଠି ବାରମ୍ବାର ହେଇସାରିଲାଣି ଆଗରୁ, ମାନେ 14ରୁ 16ରୁ।
5 ବର୍ଷ ହେଲାଣି ଚାଲିଛି।
ପ୍ରିଭିୟସ୍ ଇୟର ମାନଙ୍କର ବି ସେଇ ଜିନିଷ ହେଇଛି।
ମାର୍ଚ୍ଚ 8/3ରେ ଗୋଟେ କରିଥିଲେ। ସେ ତା ଦେହରେ ଡାଇରେକ୍ଟର ଦେଇଛନ୍ତି, ଆମର ସିବିଏସ୍ଇକୁ ଦେଇଛନ୍ତି, ଆଇସିଏସ୍ଇକୁ ଦେଇଛନ୍ତି, ତାଙ୍କ ଡାଇରେକ୍ଟରମାନଙ୍କୁ ଦେଇଛନ୍ତି ଏବଂ ଏ ବିଷୟରେ ଇଏ କରିଛନ୍ତି ଏବଂ ସ୍କ୍ୱାଡରେ ରଖିଛନ୍ତି। ମ୍ୟାଡ଼ାମ୍ ଯେଉଁ କହିଲେ, ମାନେ ଗାର୍ଡ଼ିଆନ୍ ମାନଙ୍କୁ ରଖାଯାଇନି, କିନ୍ତୁ ଏନଜିଓ ମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଛି ଏ ଯେଉଁ ଓଜନ କରିବା ପାଇଁ। ଗୋଟେ କଥା ହେଉଛି, ଖାଲି କହିଦେଲେ ଆମେ ହେବନି, ଯେତେ ଇନ୍ସପେକ୍ସନ କଲେ ହେବନି, ସିଲାବସଟାକୁ ଆମକୁ ଦେଖିବାକୁ ପଡ଼ିବ। ଯେଉଁ ସିଲାବସ୍ ସିବିଏସ୍ଇ କରିଛି ବା ଆଇସିଏସ୍ଇ କରିଛି, ତାକୁ ଆମେ ନିଶ୍ଚିତ ତାକୁ ଆଗ ମଡିଫାଇ କରିବାକୁ ପଡ଼ିବ। ସିଲାବସ୍ ମଡିଫାଇ ନ କଲେ
ସିଲାବସ୍ ଅନୁସାରେ କ'ଣ ମଡିଫାଏ କରାଯିବ, ପୁଣି ଆଉ ଗୋଟେ ପରବର୍ତ୍ତୀ ରାଉଣ୍ଡରେ ଫେରିବି। ଡକ୍ଟର ଆମ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର କମଳା ପ୍ରସାଦ ମହାପାତ୍ର, ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା ସରକାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଶିକ୍ଷା ବିଭାଗରେ ଗୁଡ଼ାଏ ଅଭିଜ୍ଞତା ରହିଛି, ଗୁଡ଼ାଏ ଜିନିଷ ଆପଣ ଦେଖିଛନ୍ତି, ଗୁଡ଼ାଏ ଜିନିଷ ଆପଣ ଡିଲ୍ କରିଛନ୍ତି। ଏଭଳି ଗୋଟେ ନିଷ୍ପତ୍ତି, ନୋ ଡାଉଟ୍, ଯେଉଁଟା ସାର୍ କହିଲେ, ଏଇ ଓଜନ ବୋଝ, ବସ୍ତାନି ବୋଝଟା କେବଳ ଏଇ ବର୍ଷ ନୁହେଁ, ବର୍ଷ ବର୍ଷ ଧରିକି ଚାଲି ଆସିଥିଲା। ପୂର୍ବରୁ ପ୍ରିଭିୟସ୍ 14ରେ 16ରେ ବିଭିନ୍ନ ପ୍ରକାର ସାର୍କୁଲାର ମଧ୍ୟ ଆସୁଥିଲା କମ୍ କରିବା ପାଇଁ। ହୁଏତ ତାକୁ ଏତେ ଫୋର୍ସଫୁଲି ଏନଫୋର୍ସ କରାଯାଉନଥିଲା, ଏତେ ଶୀଘ୍ର ମାନେ ଏତେ ମାନେ ଲାଗୁ କରିବା ପାଇଁ ଏତେ ତତ୍ପରତା ଦେଖାଯାଉନଥିଲା। ଚଳିତ ବର୍ଷ କିନ୍ତୁ ସରକାର ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ସେ କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ। ଏଇଟା ତାହେଲେ କାହିଁକି ହେଉଛି ଏବଂ କ'ଣ ପାଇଁ ଦରକାର ଆଉ ହଠାତ୍ ଆବଶ୍ୟକତା ପଡ଼ିଗଲା ଏବଂ ଏହାଦ୍ୱାରା ପ୍ରକୃତରେ ଚାପ ପଡ଼ୁଛି କି ସାର୍, ମାନେ ଛାତ୍ରଛାତ୍ରୀଙ୍କ ଉପରେ?
ଏଇ ସଂକ୍ରାନ୍ତରେ ମୁଁ ଆପଣଙ୍କୁ କେତୋଟି ମୌଳିକ ପ୍ରଶ୍ନ ପଚାରିବି। ଆପଣ ଦେଇଛନ୍ତି ଶିରୋନାମା ବସ୍ତାନି ବୋଝ। ବସ୍ତାନି ବୋଝ କାହା ଉପରେ ହେଉଛି, କାହାକୁ କୋଉ ସ୍କୁଲ ପିଲାଙ୍କ ଉପରେ ହେଉଛି? ଆପଣଙ୍କର ଇଂଲିଶ ମିଡ଼ିୟମ ସ୍କୁଲ କେତେ ପରସେଣ୍ଟ ଅଛି ଓଡ଼ିଶାରେ, ତାର ଗୋଟେ ପରିସଂଖ୍ୟାନ ନିଆଯାଉ। ଏବଂ ବସ୍ତାନି ବୋଝଟା କେବଳ ହେଉଛି English medium school, private English medium school, ଯେଉଁମାନେ କି ଇଣ୍ଟରନ୍ୟାସନାଲ, ଗ୍ଲୋବାଲ ଏସବୁ ଦେଇକରି ତା ଉପରେ ମୁଁ ଗୋଟେ ଟାଇମ୍ସ ୱିଣ୍ଡୋରେ ବି ବାହାର କରିଥିଲି, ତାକୁ ସେମାନେ କାଟିଦେଲେ, ଏନସିଆରଟି ବୁକ୍ ଦେଉନାହାନ୍ତି, ପ୍ରାଇଭେଟ ପବ୍ଲିସର ଦେଉଛନ୍ତି। ମୁଁ ବିରକ୍ତ ହେଲି, ମୁଁ କହିଲି ଆପଣ ମାଗିକିରି ମୋଠୁ ନେଲେ, ତାକୁ କଟ୍ କରୁଛନ୍ତି, ମୁଁ ଦେଇନଥାନ୍ତି। ଆପଣ ଯୋଉଟା ମୁଁ ଯୋଉଗୁଡ଼ାକ ଫୋକସ୍ କରିବାକୁ ଚାହୁଁଥିଲି, those portions have been omitted, this is not done. ତ ଯାହା ହଉ, ଦେ ଆପୋଲୋଜାଇଜ୍। ଯେ ମୋର କହିବା କଥା ହେଉଛି, ବସ୍ତାନି ବୋଝଟା ହେଉଛି ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ। ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲଟା ଗଣଶିକ୍ଷା ସ୍କୁଲ ବିଭାଗ ଅଧୀନରେ ଅଛି କି? ମାନ୍ୟବର ମନ୍ତ୍ରୀ ଆଉ ସଚିବଙ୍କୁ ମୁଁ ଏଇ ପ୍ରଶ୍ନ ପଚାରୁଛି, ମୌଳିକ ପ୍ରଶ୍ନ।
ଜେନ୍ୟୁନ୍ ପ୍ରଶ୍ନ ସାର୍।
କାହିଁକି ଏଇଟା ହେଉଛି ଗୋଟେ ଭାଇଟାଲ ପ୍ରଶ୍ନ। ଆପଣମାନେ ଗଣମାଧ୍ୟମ ପ୍ରତି ଆମର ସମ୍ମାନ ରହିଛି, ଆପଣମାନେ ଆକୁ ଟିକେ ବେଶୀ ଫୋକସ୍ କରିକି ହାଇଲାଇଟ୍ କରିକିରି ତାଙ୍କ ଦଣ୍ଡି ଆଉ ତାଙ୍କର ସେ ଯେଉଁ ଇଏ ପାୱାର ଇଏଟା ୱେଇଂ ମେସିନ୍ଟାକୁ ଦେଖାଉଛନ୍ତି, ବାରମ୍ବାର ଇଏ କରୁଛନ୍ତି, ଲୋକଙ୍କ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଏବଂ ଯେଉଁ ସରପ୍ରାଇଜ ଚେକିଂ ସୋ କଲ୍ଡ କୁହାହେଉଛି, ଏଇଟା ଗୋଟେ କୁହେଳିକା, ଏଇଟା ଗୋଟେ ପ୍ରହସନ।
ପ୍ରହସନ।
କାହିଁକି ନା ମ୍ୟାଡାମ ଯେଉଁ କଥା କହିଲେ ସେଇଟା ହେଉଛି, ଆପଣ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଚେକିଂ ହବ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ହେଉଛନ୍ତି ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ଏବଂ ସେ ମଧ୍ୟ ଯାଉଛନ୍ତି ସରପ୍ରାଇଜ ଚେକିଂରେ ଏବଂ ସେ ତାଙ୍କ ସାଇଡରେ ତାଙ୍କ ପିଲାଙ୍କୁ କହିଦେଉଥିବେ, ଆରେ କାଲି ବହିପତ୍ର ଆଣିବନି। ତ ଇଏ କାହିଁକି ଚାଲିଛି? ଲୋକମାନଙ୍କୁ କାହିଁକି ଏ ପ୍ରକାର ବୁଦ୍ଧୁ ବନାଯାଉଛି? ଲୋକମାନଙ୍କୁ ଏ ପ୍ରକାର କାହିଁକି ପ୍ରତାରିତ କରାଯାଉଛି? ମତେ ଆଶ୍ଚର୍ଯ୍ୟ, ମୋର କ୍ଷୋଭ ଆସୁଛି ଆଜ୍ଞା। ଶୁଣନ୍ତୁ, ମୁଖ୍ୟ ପ୍ରସଙ୍ଗ ଅଲଗା। ଆପଣ ଦେଖନ୍ତୁ, ଆମର ମୁଁ ତ ପ୍ରଥମ ପ୍ରଶ୍ନ ପଚାରୁଛି, ସ୍କୁଲ ଗଣଶିକ୍ଷା ବିଭାଗ ପାଖରେ ଅଛି କି ପରିସଂଖ୍ୟାନ, କେତେ ପ୍ରାଇଭେଟ ଇଂଲିଶ ମିଡିୟମ ଅଛି, ସେମାନେ କେତେ ଫି ଷ୍ଟ୍ରକ୍ଚର ଆଦାୟ କରୁଛନ୍ତି, ସିଲାବସ ଏନସିଆରଟି ନ ଦେଇକିରି କାହିଁକି ସେମାନେ ପ୍ରାଇଭେଟ ପବ୍ଲିସରକୁ ଦଉଛନ୍ତି?
ତାପରେ ପ୍ରାଇଭେଟ ସ୍କୁଲର ପରମିଶନ ପାଉଛନ୍ତି, ସାର୍ଟି ଲାଇସେନ୍ସ ନେଇକି ମାନେ
ଏଇଟା ପ୍ରଥମେ ଦେଖୁନାହାନ୍ତି। ନାଇଁ, ତାଙ୍କର ଏନସିଓ ନାହିଁ।
ନାଇଁ, NOC ନାହିଁ।
ତାଙ୍କର ନାହିଁ, NOC ନାହିଁ।
ଏନଓସି ବି ବହୁତ ସ୍କୁଲର ନାହିଁ।
ନାଇଁ, ବହୁତ ନୁହେଁ, ଅନେକଙ୍କର 90% ନାହିଁ।
194।
ଏବଂ ତାଙ୍କୁ ପଚାରିଲେ ଗଣଶିକ୍ଷା ବିଭାଗ କହୁଛି ଆମ ପାଖରେ କିଛି ଖବର ନାହିଁ ଏବଂ ତାଙ୍କ ଉପରେ କିଛି କର୍ତ୍ତୃତ୍ୱ ବି ନାହିଁ। ଏହା ବି ବୁଝନ୍ତୁ, କର୍ତ୍ତୃତ୍ୱ ନାହିଁ, ଏ ଓଜନ କଲା ବେଳକୁ କର୍ତ୍ତୃତ୍ୱ ଆସିଯାଉଛି, କେମିତି ଏଟା ହଉଛି?
Control ବି ନାହିଁ।
ଦିଟା କଣ୍ଟ୍ରାଡିକ୍ସନ। ତେଣୁ ମୁଁ ଜିନିଷଟା ଆକ୍ଚୁଆଲି ମୁଁ ବୁଝିପାରୁନି କାହିଁକି ଏ ପ୍ରକାର ପ୍ରହସନ କରୁଛନ୍ତି। ଏବଂ ଆପଣଙ୍କର କୋମଳମତୀ ଶିଶୁମାନଙ୍କ ଜୀବନ ସହିତ କାହିଁ ଖେଳ ଖେଳୁଛନ୍ତି? ଆପଣ ମୋତେ ଗୋଟିଏ କଥା କହିଲେ, ଆପଣ ଏଲିମେଣ୍ଟାରୀ ସ୍ତରରୁ, ସେକେଣ୍ଡାରୀ ସ୍ତରରୁ ହାଇସ୍କୁଲ ପର୍ଯ୍ୟନ୍ତ, ହାୟର ସେକେଣ୍ଡାରୀ କି ବି ଯାଆନ୍ତୁ, ଆମର ପିଲାଙ୍କର ସଫଳତା ଅତି ନଗଣ୍ୟ, ଅତ୍ୟନ୍ତ ନିରୁତ୍ସାହଜନକ। ଆପଣ କେତେଟା ପିଲା ଆଇଆଇଟି ପାଉଛନ୍ତି ହାୟର ସେକେଣ୍ଡାରୀ ପାସ୍ କଲା ପରେ? କେତେଟା ପିଲା ଏନ୍ଆଇଟି ପାଉଛନ୍ତି? କେତେଟା ପିଲା ନିଟ୍ ପାଉଛନ୍ତି? ବହୁତ କମ୍। ତେଣୁ ସେ ବିଷୟରେ, ଗୁଣାତ୍ମକ ଶିକ୍ଷା ବିଷୟରେ ପ୍ରଚେଷ୍ଟା ନ କରି ଏଇ ଯେଉଁ ବହି ବସ୍ତାନି ଓଜନ କରିବାଟା କ'ଣ? ଓଜନ ଟିକେ ହେଲା, କ'ଣ ଭାସିଗଲା? ଆମେ ପିଲାବେଳେ ବହି ବୋଝେଇକରି ନେଉଥିଲୁ। ମୁଁ ସବୁ ମଞ୍ଚରେ, ସବୁ ଗଣମାଧ୍ୟମରେ ସେଇ କଥା କହୁଛି। ଆପଣ ସେଇଭଳି ଭାବରେ ଟାଇମ୍ ଟେବୁଲଟା କରିବେ ଯୋଉଟାରେ କି ଚାରିଟା ବହି ରହିବ ନାହିଁ।
ଯୋଉଟା ମ୍ୟାଡ଼ାମ ବି କହୁଥିଲେ, ଯୋଉଟା ଟିକେ ଆଗରୁ ଆପଣ ଆସିବା ପୂର୍ବରୁ।
ବୁଝିଲେ? ତେଣୁ ଏମିତି କାହିଁ କରାହଉଛି?
ଗୋଟିଏ କଥା ପରା ଡିକ୍ଲେୟାର କରିଦେବେ ଯେ ଯୋଉ ଗ୍ରିଭାନ୍ସ ପ୍ୟାରେଣ୍ଟସଙ୍କ ତରଫରୁ ଯୋଉଠି ଗ୍ରିଭାନ୍ସ ଆସିବ ଯେ ପ୍ରାଇଭେଟ ପବ୍ଲିସର ବହି କିଣିବା ପାଇଁ ବାଧ୍ୟ କରାହଉଛି, ସେ ସ୍କୁଲରେ ଏକ ତ ଏନଓସି ଯଦି ନାହିଁ, ତାକୁ କଲେକ୍ଟର ଇମିଡିଏଟ ବନ୍ଦ କରିପାରିବେ।
ଏଇଟା ଗୋଟେ ପ୍ରତାରଣା।
ନୂଆ ହଁ, ଏଠି ଗୋଟେ କ୍ୱେଶ୍ଚିନ୍ କହିପାରେ ଯେ ଆପଣ କହିବେ ସ୍କୁଲ ଗୁଡା ବନ୍ଦ କରିଦେଲେ ପିଲାଙ୍କ ଭବିଷ୍ୟତ କଣ?
ପିଲାଙ୍କ ଭବିଷ୍ୟତ କଣ ହବ, ବାସ୍।
ଏଠି ମୁଁ କହିଦଉଛି, ପୁରା ସ୍କୁଲଟାକୁ ବନ୍ଦ ନ କରିକି
ସେଟା parents ମାନେ ବି କଥା, ଆମେ ଯେତିକି କଥା
ଶୋ
ନାଇଁ,
parents ମାନେ କଥା ଉଠିବେ,
ଭାଗନ୍ତୁ।
ପୁରା ସ୍କୁଲଟାକୁ ବନ୍ଦ ନ କରିକି ସେଇ ବର୍ଷ ପାଇଁ କି ଆଡମିସନଟା ତାର ବନ୍ଦ କରିଦେବେ ଯେ ଏଇ ସ୍କୁଲରେ ଏ ବର୍ଷ ଆଡମିସନ ହେଇପାରିବନି।
ବହୁତ ଜିନିଷ।
ଆଡମିସନ ହେଲେ ପ୍ୟାରେଣ୍ଟସ ବି ଆୱାର ହେଇଯିବେ, ଏନଓସି ସିଓର ପାଇଁ କି ବି ଏମାନେ ବ୍ୟସ୍ତ ହେବେ। ସରକାର ତାଙ୍କ ୱେବସାଇଟରେ ପୁରା କ୍ଲିୟର କଟ୍ ଲେଖନ୍ତୁ, ଏଇ ସ୍କୁଲ ଏନଓସି ସିଓଆର ନାହିଁ, ଯାହାର ସିଓଆର ଏନଓସି ନାହିଁ ତାଙ୍କ ଏଗନେଷ୍ଟରେ ଆକ୍ସନ ନିଅନ୍ତୁ, ତାଙ୍କୁ 420 କେସରେ ପକାନ୍ତୁ, ବିଭିନ୍ନ ତାଙ୍କ ଏଗନେଷ୍ଟରେ ମକଦ୍ଦମା ଲାଗିବ। ଗୋଟେ ବୃଥା ମିଛ କଥା କହିକି ସ୍କୁଲ ଗୁଡା ଚଲାଉଛନ୍ତି।
ନାଇଁ ମ୍ୟାଡାମ, ପ୍ରଥମେ ଓଇ ଆକ୍ଟ 1969କୁ ଆମେଣ୍ଡ କରିକି ପ୍ରାଇଭେଟ ସ୍କୁଲ ଗୁଡ଼ିକୁ
Amend କରିକି। ତା ଭିତରେ
ପରିସରଭୁକ୍ତ କରାଯାଉ, ବାସ୍।
ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଆଣନ୍ତୁ।
ସେଇଟା ତ ସବୁଠୁ ବଡ଼ ପ୍ରଥମ
ସେଇଟା ପ୍ରଥମ ଜିନିଷ।
ସେଟାକୁ
ପ୍ରଥମ ଜିନିଷ।
ସେଇଟା ନ କରି ବହି କାହିଁ ଓଜନ କରୁଛନ୍ତି?
ତାପରେ ଦ୍ୱିତୀୟ କଥା, ଗୋଟେ
କଥା।
ନାଇଁ, ତାପରେ ଆପଣ ଯୋଉଟା ବି କହିଲେ ଏକ୍ଜାକ୍ଟଲି, ରାଜ୍ୟ ସରକାରଙ୍କ ପାଖରେ କୌଣସି ଡାଟା, ଫିକ୍ସ ଡାଟା ନାହିଁ ଯେ
ଗ୍ରିଭାନ୍ସ
କିଛି ନାହିଁ ଆଜ୍ଞା।
ସରକାରୀ ସ୍କୁଲର ଡାଟା ହୁଏତ ଥାଇପାରେ।
ପ୍ରତିଦିନ ଗୋଟେ ସେ ନିଜେ ଏନସିପିସିଆର ରେ ଆମେ ଗୋଟେ କେସ୍ ଫାଇଲ କରିଛୁ।
କିଛି ନାହିଁ। ହାସ୍ୟାସ୍ପଦ କଥା।
ସେଠି ସେ ଲେଖିଛନ୍ତି ଯେ ଆମେ ମାନେ ଏଟା ତାଙ୍କ ଆରଟିଆଇ ରେ ଆମକୁ ଦେଲେ, ଟୋଟାଲ ଭୁବନେଶ୍ୱର ଯୋଉ ଓଡ଼ିଶାରେ ଏତିକି ସ୍କୁଲ ଅଛି ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ, ସେଥିରେ ଇନକ୍ଲୁଡିଂ ଅଛି ସରସ୍ୱତୀ ଶିଶୁ ମନ୍ଦିର। କିନ୍ତୁ ବଡ ଦୁଃଖର ବିଷୟ, ମ୍ୟାଟ୍ରିକ ଏକ୍ଜାମ ବେଳେ ସରକାର ତାକୁ ଡିକ୍ଲେୟାର କରୁଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିର ହଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ ପିଲାମାନେ ଯୋଉ ପାସ୍ ରେଜଲ୍ଟ। ଏଇଟା କୋଉଠି ହଉଛି? ମାନେ ମନ୍ତ୍ରୀ ଜାଣିନାହାନ୍ତି ତାଙ୍କର ସ୍କୁଲର ପ୍ରକୃତ ପିଲା କେତେ ପିଲା ସରକାରୀ ସ୍କୁଲରେ ପରୀକ୍ଷା ଦଉଛନ୍ତି ମ୍ୟାଟ୍ରିକ ଏକ୍ଜାମ।
ମାନେ ନିୟମଟା ବି ଯେତେବେଳେ ଯେମିତି ଇଚ୍ଛା ଲାଗିଲା ବଦଳି ଯାଉଛି, କେତେବେଳେ ସରକାରୀ ହେଇଗଲା, କେତେବେଳେ ବେସରକାରୀ ହେଇଗଲା।
ଯେ ମାନେ ଏଇଟା ଗୋଟେ ତାଙ୍କୁ ସୁହାଇଲା ଭଳିଆ।
ତାଙ୍କୁ ଯୋଉଟା ସୁହାଇବ।
ସୁହାଇଲା ଭଳିଆ।
ନାଇଁ।
ଦ୍ୱିତୀୟ କଥା ହଉଛି, ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏନଓସି ଆଉ ସିଓଆର କୋଉ କୋଉ କ୍ରାଇଟେରିଆରେ ଦିଆଯାଉଛି ତାକୁ ଆମେ ମାଗିଛୁ ଏବଂ ସିଏ ଦେଲେ ଏତିକିଟା ସ୍କୁଲ ଏନଓସି ସିଓଆର ପାଇଛନ୍ତି, 194 ଦେଇଥିଲେ, ତାପରେ ପୁଣି ତାକୁ ବଢେଇକିରି 207 ନା 217 ହେଇଛି ବର୍ତ୍ତମାନ କୋଶ୍ଚିନ୍। ତାପରେ ଆମେ ହିଁ ଏଥିରେ ମୁଁ ନିଜେ ମାଗିଛି ଯେ ଏନଓସି ସିଓଆର କ'ଣ, ଯଦିଓ ମୋ ପାଖରେ ତଥ୍ୟ ଥିଲା, ତଥାପି ତାଙ୍କଠୁ ଗୋଟେ ରେଫରାଲ ପାଇବା ପାଇଁ ସାଇନ୍ ଥାଇକି ମାଗିଲି କ'ଣ କ'ଣ ଥିଲେ କ୍ରାଇଟେରିଆ ଏନଓସି ସିଓଆର ଆପଣ ଦିଅନ୍ତି, ସେଟାକୁ ଦେଲେ। ବର୍ତ୍ତମାନ ଯୋଉ ଯୋଉ ସ୍କୁଲକୁ ଦେଇଛନ୍ତି ସେଇ ସେଇ ସ୍କୁଲର ମୁଁ ମାଗିଲି ଡାଟା ଯେ ଏନଓସି ଆଉ ସିଓଆର ର ଏଇ ଯୋଉ ଗୁଡାକ ଦେଇଛନ୍ତି ତାଙ୍କ ସ୍କୁଲ କପି, ତାର କପି ଦିଅ। ବର୍ତ୍ତମାନ ସିଏ ଆଉ ଦେଇପାରୁନାହାନ୍ତି। ତା ଅର୍ଥ ଏଇଟା ନେକ୍ସସ୍ କ୍ରିଏଟ କରିକି ଦେଲେ।
ନଥିବ ତ କୋଉଟା ଦେବେ?
ଦେଇନାହାନ୍ତି।
ଦେଇନାହାନ୍ତି। ବର୍ତ୍ତମାନ କଥା ହଉଛି ଯୋଉ ସ୍କୁଲ ଗୁଡାକ ଏଗୁଡାକ ଚାଲିଛି, ଯଦି ଆମେ ଯୋଉଟା ବାରମ୍ବାର ଡିଭାଇଡ କରୁଛୁ ଯେ ଆଙ୍କୁ କଣ୍ଟ୍ରୋଲ କରିବା ପାଇଁ କି ରେଗୁଲେଟରୀ ଅଥରିଟି କରନ୍ତୁ ଏବଂ ଓଏ ଆକ୍ଟ, ଓଡ଼ିଶା ଏଜୁକେସନ ଆକ୍ଟକୁ ଚେଞ୍ଜ କରନ୍ତୁ, ତାକୁ ଆମେଣ୍ଡମେଣ୍ଟ କରନ୍ତୁ।
ଦେବେ ବାସ୍।
ଆମେଣ୍ଡମେଣ୍ଟ କରିବାର କିଛି ଅସୁବିଧା ନାହିଁ, ସେଥିରେ ଏମାନେ ସବୁ ଆସିଯିବେ। କିନ୍ତୁ ମନ୍ତ୍ରୀ ବାରମ୍ବାର କହୁଛନ୍ତି ତାଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁନୁ। ତା ଅର୍ଥ କାଶ୍ମୀରରୁ 370 ଉଠି ପାରିବ, କିନ୍ତୁ ଏମାନଙ୍କ ସ୍କୁଲ ଉପରେ 370 ଲାଗୁ ହେଇପାରିବ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସ୍କୁଲ ଉପରେ କଣ୍ଟ୍ରୋଲ
ଟ୍ରାଫିକ ନିୟମ ବଦଳିଗଲା, ଲୋକଙ୍କୁ ଯାହା ହଇରାଣ ହେବା କଥା ହେଲେ ଟ୍ରାଫିକ ନିୟମ ବଦଳିଗଲା, ଏଇଟା ଗୋଟେ କାହିଁ ତାଙ୍କ ହିସାବରେ ସେଇଟା ଚାଲିଛି।
କିନ୍ତୁ ହବନି। ତୃତୀୟ କଥା କହୁଛି, ଯଦି ଖାଲି ଯୋଉ ଯୋଉ ସ୍କୁଲ ଏନସିଆରଟି ବହି ଦେବେନି ତାଙ୍କ ଏଗନେଷ୍ଟରେ ଆକ୍ସନ ନିଆଯିବ କଡ଼ାକଡ଼ି। ଗୋଟେ ସ୍କୁଲ ଏଗନେଷ୍ଟରେ ନିଅନ୍ତୁ, ଦେଖିବେ କାମ ହେଇଯିବ। ତୃତୀୟ କଥା ହଉଛି ଯେ ଯୋଉ ଯୋଉ ସ୍କୁଲ ପ୍ରାଇଭେଟ ପବ୍ଲିସରଙ୍କର ବହିକୁ ଫଲୋ କରିବେ ବା ଇନଡାଇରେକ୍ଟଲି ସ୍କୁଲ ଭିତରେ ବିକିବେ, ତାଙ୍କ ଏଗନେଷ୍ଟରେ ଆକ୍ସନ ନେବା ପାଇଁ କଲେକ୍ଟର ମାନଙ୍କୁ କହିବେ। ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ ଖୋଲିବେ, ଯୋଉଠି ପ୍ୟାରେଣ୍ଟ ଯାଇକି ତାଙ୍କ ଅଭିଯୋଗଟି ଦେଇପାରିବେ ୱିଥ୍ ପ୍ରୁଫ୍, ତାଙ୍କ ଏଗନେଷ୍ଟରେ ଆକ୍ସନ ନେବା ପାଇଁ। ବାସ୍, ଚାପ୍ଟର କ୍ଲୋଜ, ସେଇଠି ତ ସରିଲା। ବହି ବୁଲି ବୁଲିକି ଓଜନ କରିବା କ'ଣ ଦରକାର ଏଇଠି?
ନାଇଁ, ତାପରେ ଆମେ ଯୋଉ ଆଇସିଏସଇ, ସିବିଏସଇ କିମ୍ବା ଅଲଗା ଅଲଗା ବୋର୍ଡ ଗୁଡାକ ଯଦି ଆମେ ସମସ୍ତଙ୍କର ମାନେ ସିଲାବସ୍ ବି ଅଲଗା ଅଲଗା ରହୁଛି, ଯୋଉଟା ବି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ।
ସିବିଏସଇ ବାରମ୍ବାର ତାର ମୁଁ ଦେଖେଇବି, ଯଦି କହିବେ ପୁରା ୱିଥ୍ ବାହାର କରିକି ଦେଖେଇଦେବି। ବାରମ୍ବାର ଲେଖିଛି ଏନସିଆରଟି ବୁକ୍ସ ଛଡା କିଛି ଫଲୋ କରିପାରିବେ ନାହିଁ।
ତ ସିବିଏସଇ ତ ପୁରା ରହିଛି।
CBSE, Constitution।
ନାଇଁ, ସେଟା କହୁଛି ସାର୍।
Control, government control.
ଆଚ୍ଛା, ଯେତେବେଳେ ସିବିଏସଇ କୁ ଯାଇକି ଆମେ ଯାଇକି ଯେତେବେଳେ ସିବିଏସଇ କୁ ଏଇ କମ୍ପ୍ଲେନ ଗୁଡା ଦଉଛୁ, ସିବିଏସଇ କହୁଛି ଯେ ଏଇଟା ହଉଛି କଲେକ୍ଟର, ଆମେ ସ୍କୁଲ ବନ୍ଦ କରିପାରିବୁନୁ, ଯେହେତୁ ଏନଓସି ସିଓଆର ଗଭର୍ଣ୍ଣମେଣ୍ଟ ଦେଇଛି, ତେଣୁ ଗଭର୍ଣ୍ଣମେଣ୍ଟ ହିଁ ଆକ୍ସନ ନେଇପାରିବେ।
CBSE କୁ control କରୁଛି government ଯେହେତୁ।
ଆମେ ଏନଓସି ଦେଖିକି ତାଙ୍କ ସିଓଆର ଦେଖିକି ଏନଓସି ଦେଇ ଦଉଛୁ, ଆଫିଲିଏସନ କରିଦଉଛୁ ସିବିଏସଇ ର। ତେଣୁ କଲେକ୍ଟର ନେଇପାରିବେ। କଲେକ୍ଟରଙ୍କ ପାଖକୁ ଗଲା ବେଳକୁ ସେ ଆଜ୍ଞା ସାଇଲେଣ୍ଟ ପୁରା, କଲେକ୍ଟର ଦେଖିବା ସମୟ ହିଁ ନାହିଁ।
ନାଇଁ ମ୍ୟାଡାମ, କଲେକ୍ଟର ନେବେନି। ଆଙ୍କର ଡିପାର୍ଟମେଣ୍ଟାଲ ଯୋଉ ଅଧିକାରୀ ଅଛନ୍ତି, ଧରନ୍ତୁ ଡିଓ, BO.
DO।
ଆପଣଙ୍କର ଡେପୁଟି ଡାଇରେକ୍ଟର, ଆପଣଙ୍କର ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ସେକେଣ୍ଡାରୀ ବା ଏଲିମେଣ୍ଟାରୀ ଡାଇରେକ୍ଟର, ଏମାନେ ନେଇପାରିବେ।
ତାକୁ ଅଥରାଇଜ କରାଯାଉଛି ସେ ଜିନିଷ ପାଇଁ, ଜିନିଷ ପାଇଁ।
ନା, ଏମାନେ ନେଇପାରିବେ ଯେ କଲେକ୍ଟର ପାଖରେ ଅଛି ସେଇ ଇଏ ଅଛି, କାରଣ ରାଉରକେଲା କଲେକ୍ଟର ଆମ ସେଠି ହଁ, ସମୟ
କଲେକ୍ଟର ନାଇଁ, କଲେକ୍ଟର ଇଏ ସମୟ ନାହିଁ ଏସବୁ କାମ କରିବା।
ନା, ଆଜ୍ଞା, ନାଇଁ, ସେଟା ଗୋଟେ ମାନେ
କଲେକ୍ଟର ତ ମାନେ
ବହୁତ ଇଏରେ ବ୍ୟସ୍ତ।
ପାର୍ଟ ହେଇପାରେ।
ଦେଖା ନାହିଁ ଆଉ କ'ଣ।
ହଁ, ଶିକ୍ଷାରେ ଏତେ ଧ୍ୟାନ ଦେଇପାରିବେ।
ସାର୍, ମିଶ୍ର ସାର୍, ପୁଣି ଫେରିବି ଆପଣଙ୍କ ପାଖକୁ। ଯୋଉଟା କହୁଥିଲେ ସାର୍ ଯେ ମାନେ ବିଭିନ୍ନ ପ୍ରକାର ଯେଉଁ ବୋର୍ଡ ରହୁଛି, CBSE, ICSE, ସେମାନେ ଆମର ମାନେ CHSE କିମ୍ବା BSE ଯାହା ବି ରହିଲା ବୋର୍ଡ ଗୁଡ଼ାକ, ସେ ଯେଉଁ କୋର୍ସ ଅଫ୍ ଷ୍ଟଡି ଅଲଗା ଅଲଗା ରହୁଛି ବୋଲି ହୁଏତ ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି, ତାଙ୍କର ମାନେ ବହି ସଂଖ୍ୟା ବଢ଼ୁଛି କିମ୍ବା ତାଙ୍କର ପ୍ରେସରଟା ବଢ଼ୁଛି, କାରଣ ଅଲଗା ଅଲଗା ସିଲାବସ୍ ଅଲଗା ଅଲଗା ବହି ରହୁଛି।
ମୁଁ ତ ସେଇ କଥା କହୁଥିଲି।
କିନ୍ତୁ ଆଉ ଗୋଟେ କଥା ଯେ ଆମେ ଯଦି ଆମ ସରକାରୀ ସ୍କୁଲ କଥା ନିଜେ ଆପଣ କହୁଥିଲେ ଯେ ଯେଉଁ ହିସାବରେ ବହି ଗୁଡ଼ାକ ଲିଷ୍ଟ ଆପଣ ଦେଉଥିଲେ, ଓଜନ ବିଲକୁଲ ନାହିଁ, ତଥାପି ଚେକିଂ ତାହେଲେ କାହା ପାଇଁ କରାଯାଉଛି ସାର୍?
ନାଇଁ, ଚେକିଂଟା ଏ ତ ସାର୍ କହୁଥିଲେ ଯେ ଗୋଟେ ହଁ
କେବଳ ପ୍ରାଇଭେଟ ସ୍କୁଲ ପାଇଁ ପରା।
ହଁ
ପ୍ରାଇଭେଟ ସ୍କୁଲ ପାଇଁ ନିହାତି ଚେକିଂର ଆବଶ୍ୟକତା ପଡ଼ୁଛି। ତେଣୁ ଚେକିଂଟା ଚେକିଂ ପ୍ରୋସେସରେ ହେବା ଦରକାର। କିନ୍ତୁ ସେ ଯେଉଁ କହୁଛନ୍ତି ଯେ ଚେକିଂ ହେବା ପୂର୍ବରୁ ଅଥରିଟି, ତାଙ୍କର ସ୍କୁଲ ଅଥରିଟି ଜାଣିପାରୁଛନ୍ତି, ସେମାନେ ଇଏ ହେଉଛନ୍ତି। ତାପରେ ଯେତିକି ସ୍କୁଲ ବି ସେ ଯାଇଛନ୍ତି, କୌଣସି ସ୍କୁଲରେ କମ୍ପ୍ଲେନ୍ ନାହିଁ, ସବୁ ଠିକ୍ ଅଛି ବୋଲି।
କେମିତି
ଆଗରୁ ପରା ହେଇଯାଇଛି।
ସେଟା ତ ସେଟିଂ ସେଟା କହୁଛନ୍ତି ମ୍ୟାଡ଼ାମ, ଯୋଉଟା କହିଲେ
କମ୍ପ୍ଲେନ୍ ଆଗରୁ ଆସୁଛି, ହ୍ୱାଟ୍ସଆପରେ ଆସୁଛି, ମେସେଜ ଆସୁଛି, ଆଉ କମ୍ପ୍ଲେନ୍
ଖବରଟା ଆଗ।
ଆଗରୁ ଗୋଟେ ଦିନ ପୂର୍ବରୁ ଜଣା ପଡ଼ିଗଲେ ହଁ
ନାଇଁ, ମ୍ୟାଡ଼ାମ ଯେଉଁ କହୁଥିଲେ, ମୁଁ କହିଦେଉଛି, ମ୍ୟାଡ଼ାମ ଯେଉଁ କହୁଥିଲେ ଆମେ ଖାଲି ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇଦେବା କି କାହାକୁ ଦୋଷ ଦେବା, ସେଥିରେ ନୁହେଁ। ସ୍କୁଲଟା ହେଉଛି ଗୋଟେ ଟିମ୍।
ଆଜ୍ଞା, ଠିକ ଅଛି।
ନିଶ୍ଚିତ।
ଟିମ୍ଟା ଆପଣ ଦେଖନ୍ତୁ, କେବଳ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚଳୁନି, ତା ଦେହରେ ଅଭିଭାବକ ଏବଂ
ବହୁତ ବହୁତ
ଆମର ରହିଛି, ଆମେ ମନା କରୁନୁ।
ହଁ,
ଅଭିଭାବକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଅବଦାନ ରହୁଛି।
ଆଚ୍ଛା, ଅଛି, ଆମେ ବି ମନା କରୁନୁ ଆଜ୍ଞା।
ତେଣୁ ଅଭିଭାବକ ଗୋଟେ ସ୍କୁଲକୁ ଯେତେବେଳେ ଯାଉଛି ପ୍ରାଇଭେଟ ସ୍କୁଲକୁ ଆଡ଼ମିସନ୍ କରିବା ପାଇଁ, ସେ ତାଙ୍କ ସିଓର ମାଗୁଛନ୍ତି କି? ଆଗରୁ ଯେଉଁଟା NOC ଥିଲା, ବର୍ତ୍ତମାନ ସିଓର ହେଇଛି।
ଖାଲି ଗୋଟେ ନାଁଟେ ଅଛି, ରେପୁଟେସନଟା ଅଛି, ଆମ ଛୁଆ ପଢ଼ିବ ବୋଲି ପଢ଼େଇ ଦଉଛନ୍ତି, ସେଇଟା ତ
ମ୍ୟାଡାମ, ନା ଶୁଣନ୍ତୁ, ନା, ଅଭିଭାବକ ଆପଣ କାହିଁକି ଦୋଷ ଦେବେ? ଯେତେବେଳେ ମନ୍ତ୍ରୀ ଯାଇକି ଉଦ୍ଘାଟନ କରିବେ ସ୍କୁଲକୁ, ଗଭର୍ଣ୍ଣାନ୍ସ, ନା,
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ମୁଁ ସେଇଠି କହୁଛି।
ନାଇଁ, ମ୍ୟାଡ଼ାମ,
କେମିତି ଜାଣିବେ ଯେ ଅଭିଭାବକ ସେଟା ସିଓର NOC ନାହିଁ ବୋଲିକା?
ମୁଁ କହିଦେଉଛି କାହିଁକି ଅଭିଭାବକ କଥା କହୁଛି, ଟିକେ ଶୁଣନ୍ତୁ କାହିଁକି ଅଭିଭାବକ କଥା କହୁଛି।
ମ୍ୟାଡ଼ାମ ଟିକେ ହଁ କୁହନ୍ତୁ। ହଁ,
ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେ ଅଭିଭାବକ ନିଶ୍ଚିତ ସଚେତନ, ଯେହେତୁ ସେ ତାଙ୍କର ପିଲାକୁ ଭଲ ଫ୍ୟୁଚର ଦେଖିକି ସେମାନେ ପ୍ରାଇଭେଟ ସ୍କୁଲକୁ ନେଉଛନ୍ତି,
ଭାବିକିରି ପଢ଼ଉଛନ୍ତି ପାଠ, ସେ
ନା,
ପଢ଼ୁଛନ୍ତି।
ପଇସା କଥା କୁହନ୍ତୁ
ଭାବିକି
ତେଣୁ ଜଣେ
କିମ୍ବା
ପଢୁଛନ୍ତି।
ସଚେତନ ଗାର୍ଡ଼ିଆନ ହିସାବରେ ଆପଣ ଜାଣିବେନି ସ୍କୁଲର ଫ୍ୟୁଚରଟା ନିର୍ଭର କରୁଛି ସିଓଆର ଉପରେ।
ଏଟା ଶୁଣନ୍ତୁ, NOC ଆଉ ସିଆର ବିଷୟରେ ଏବେ 2 ବର୍ଷ ହେଲା କଥା ଉଠିଲା, କୋଉଠି
ଆମେ
ନାଇଁ, ସେଇ ମ୍ୟାଡ଼ାମ, ନାଇଁ, ସାର୍ ବି ସେ କଥା ହିଁ କହୁଛନ୍ତି, ଯେତେବେଳେ ମାନେ NOC ଦରକାର ପଡ଼ୁଛି, ସିଆର ଦରକାର ପଡ଼ୁଛି, ଆମେ ବି ମାନେ ବିଇଙ୍ଗ ଗୋଟେ ମାନେ ରେସ୍ପନ୍ସିବଲ୍ ପ୍ୟାରେଣ୍ଟସ୍ ହିସାବରେ ଦରକାର ପଡ଼ିଲେ ଆମର ବି ମାଗିବାର କି ଦେଖିବାର ବି ଅଧିକାରଟା ରହୁଛି।
ଉଠିଥିଲା ଯେ NOC CR କଥା? ନା, ଗଭର୍ଣ୍ଣମେଣ୍ଟ ଯେତେବେଳେ ମୁଁ କହୁଛି, ମୁଁ ଯେତେବେଳେ 6000 ସ୍କୁଲର ଲିଷ୍ଟ ମତେ ମାଗିଲେ, ଯେତେବେଳେ 207 ସ୍କୁଲର NOC CR ଅଛି ବୋଲିକି ଦେଲେ, ଯେତେବେଳେ ମୁଁ NCPCR ରେ କୋର୍ଟରେ NCPCR ରେ କେସ୍ ଫାଇଲ କଲି ଯେ ଯୋଉ ସ୍କୁଲର ନାହିଁ, ସରକାର କାହିଁ କ'ଣ କ'ଣ ଆକ୍ସନ କାହିଁ ନେଉନାହାନ୍ତି, ସେତେବେଳେ ଏଇ ଗଭର୍ଣ୍ଣମେଣ୍ଟ ହିଁ କହିଲା ଯେ ଏମାନେ କେମିତି ଜାଣିଲେ 5998ଟା ସ୍କୁଲ ଅଛି ବୋଲିକା।
ଆଜ୍ଞା,
ତାପରେ ମୁଁ RTI ର ଯୋଉ ପାଇଥିଲି ବେଟା, ତାଙ୍କ ପାଖରେ ମୁଁ ଫାଇଲ କଲି, ଏଇଟା ଏଇଠୁ ପାଇଲି।
କପିଟା ଫରୱାର୍ଡ କଲେ, ଆଟାଚ୍ କରିଦେଲେ, ଏଇ ଜିନିଷ ଏଇଟା ଆପଣଙ୍କର ହିଁ ରିପୋର୍ଟ ସେଇଟା ବୋଲି।
ତେଣୁ ଯୋଉ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦଉଛି, ସେ ଗଭର୍ଣ୍ଣମେଣ୍ଟ ହିଁ ପରେ ସେଇ କୋର୍ଟରେ କହୁଛି ଯେ ନାଇଁ, ଆମେ ଜାଣିନୁ ଏତିକି ସ୍କୁଲ ଅଛି।
ଆଜ୍ଞା,
ଯୋଉଠି ଗଭର୍ଣ୍ଣମେଣ୍ଟ ହିଁ ଜାଣିପାରୁନି, ଯିଏ ସ୍କୁଲ ଗୁଡାକ ଚାଲୁଛି ଆକ୍ସନ ନେଇପାରୁନି, ସେଠି ଗୋଟେ ସାଧାରଣ ନାଗରିକ ମା ବାପାଟି କେମିତି ଜାଣିବେ, ଯାହା ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି ଯେ ଇଂଲିଶ ମିଡିୟମରେ ପଢେଇଲେ ମୋ ପିଲା ଆଗକୁ ବଢିବ, ସେ କେମିତି
ଏବଂ ସେ ବାୟା ହଉଛି ଇଂଲିଶ ମିଡ଼ିୟମରେ ଭର୍ତ୍ତି କରିବ ବୋଲି।
ନାଇଁ, ସେଟା ଗୋଟେ ଚାଲିଛି ଆମର ଯେଉଁମାନେ ଶିକ୍ଷାର ସ୍ତର ଯାହା ବି କହୁଛୁ, ଶିକ୍ଷାଦାନର ସ୍ତର ମାନେ ନାଇଁ ମ୍ୟାଡ଼ାମ, ଏଇଟା ବି ଗୋଟେ ସତ କଥା ଯେ ପ୍ୟାରେଣ୍ଟସ୍ ମାନେ ଫିଲ୍ କରୁଛନ୍ତି ହୁଏତ ସରକାରୀ ସ୍କୁଲରେ ସେଇ ଷ୍ଟାଣ୍ଡାର୍ଡର ପାଠ ପଢ଼ା ହେଉନି, କାରଣ ଯାହା ବି ସେଟା ଆମେ
ଜାଣିବ କଥାଟି? ତେଣୁ ଏଇଟା ଅନହୋଲି ନେକ୍ସସ୍ ଚାଲିଛି। ଯଦି ପ୍ରକୃତରେ ସରକାର ଚାହୁଁଛନ୍ତି ଶିକ୍ଷାର ବିକାଶ ପାଇଁକା,
ନାଇଁ, ଫିଲ୍ କରୁଛନ୍ତି,
ନା,
ସେଟା ଅଲଗା ଅଲଗା ଟାଇପ୍ର ଅଲଗା
କରୁଛନ୍ତି,
ପିଲାମାନେ ପଢା ତ ହଉନି,
ଡିସ୍କସନ୍ ଯିବା।
କରୁଛନ୍ତି,
ସତରେ ପଢା ହଉନି ନା,
ସେମାନଙ୍କର ବି
ସତରେ ପଢ଼ା ହଉନି।
ସତରେ ତ ପଢା ହଉନି।
ଡେସ୍ପିରେସନ୍ ରହୁଛି ଆମେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବୁ, ହୁଏତ ସେ କମ୍ପିଟେଟିଭ୍ ଦୁନିଆକୁ ଆସିଲା ବେଳକୁ ହୁଏତ ପ୍ୟାରେଣ୍ଟସ୍ ମାନେ ବି ସେଟା କେତେବେଳେ ମାନେ ନୋଇଙ୍ଗଲି ଅର୍ ଅନୋଇଙ୍ଗଲି ଲେକ୍ କରିଯାଉଥିବେ, ସେ ଜିନିଷଟା ମାନେ ଦରକାର ପଡ଼ୁନଥିବ ମାଗିବାକୁ, କିନ୍ତୁ ହୁଏତ ମୋ ଛୁଆଟେ ଭଲ ସ୍କୁଲରେ ପଢ଼ିବେ।
ନା, ସେଟା ସେ ଜାଣିନାହାନ୍ତି, ସେ ବି ଆୱାର ବି ନୁହନ୍ତି।
ତାପରେ
ପ୍ରାଇଭେଟର
ଯେମିତି ଦେଖନ୍ତୁ,
ଆପଣଙ୍କ ଏକ୍ଜାକ୍ଟଲି ଆଜ୍ଞା
ବି କ୍ୟାମ୍ପେନିଂ ରହୁଛି, ପ୍ରୋପାଗାଣ୍ଡା ରହୁଛି।
RTE ଆକ୍ଟଟା 2009 ମସିହାରୁ ହେଲାଣି।
ଆଜ୍ଞା
ଆୱାର କେବେ ହଉଛନ୍ତି ଲୋକ? ଏବେ ଆସ୍ତେ ଆସ୍ତେ ହଉଛନ୍ତି। ଇଭେନ୍ ବସ୍ତିରେ ଯାଇକି ଆମକୁ କ୍ୟାମ୍ପେନିଂ କରିବାକୁ ପଡୁଛି ଯେ ତମ ପାଇଁ କି 25% ସିଟ୍ ରିଜର୍ଭ ଅଛି, ତମେ ମାନେ ଏଇ ସ୍କୁଲରେ ଚାଲ।
ଆଜ୍ଞା
ଆଉ
କୋଉ ପ୍ରାଇଭେଟ ସ୍କୁଲ ତାଙ୍କୁ ଆଜ୍ଞା BPL ଲୋକଙ୍କୁ ଦଉନାହିଁ,
gate ପାଖରୁ ତାଙ୍କୁ ଫେରଉଛନ୍ତି।
ଦେଉନାହାନ୍ତି। ତାପରେ ସେଟା ଆରମ୍ଭ
ଫୁଲ ପେମେଣ୍ଟ ତାଙ୍କଠାରୁ ନଉଛି।
ସେଇଟା ସାର୍
କଲା ବେଳକୁ ଖାଲି ଆରମ୍ଭ ହେଇଯାଉଛି, କିନ୍ତୁ ପରବର୍ତ୍ତୀ ସମୟ ତାକୁ ଏକ୍ଜାକ୍ଟଲି ତାକୁ ମନିଟର କରାଯାଉନି।
ତେଣୁ
ମନିଟର କରାଯାଉନି,
ସେଟା ସରକାର ସାର୍।
ତା ଏଗନେଷ୍ଟରେ ଯେତେବେଳେ ଆମେ କମ୍ପ୍ଲେନ ଦେଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, କାହିଁ ଆକ୍ସନ ନେଲେନି ସେମାନେ?
25% ହେଉନି
ଆଜ୍ଞା, ଠିକ୍ ଅଛି ସାର୍,
କୋଉଠି ହଉନି।
କୌଣସି ସ୍କୁଲରେ ନା।
କୋଉଠି ହଉନି, କୋଉଠି ହଉନି।
ସାର୍ ଠିକ୍ ଅଛି। ମାନେ ସମୟ ଗୋଟେ ବ୍ରେକ୍ ରହିଲାଣି, ବ୍ରେକ୍କୁ ଯିବା। ବ୍ରେକ୍ରୁ ଫେରିବା ପରେ ଦେଖିବା ଯେ ପ୍ରକୃତରେ ଏଇଟା ପ୍ରକୃତ ଛୁଆଙ୍କ ଉପରେ କେତେ ଚାପ ପଡ଼ୁଛି ଏବଂ ସିଲାବସ୍ରେ ପରିବର୍ତ୍ତନ ଦରକାର ନା କେବଳ ଓଜନ ମାପ କରିଦେଲେ ତାର ସମସ୍ୟାର ସମାଧାନ ହେଇଯିବ, ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବସ୍ତାନି ବୋଝ ଆମେ ଯାହା ଆଜି ଆଲୋଚନା କରୁଛେ, ପ୍ରକୃତରେ ଯେଉଁ ହିସାବରେ ପିଲାଙ୍କୁ ପାଠ ପଢ଼ା ପାଇଁ ବସ୍ତାନି ବୋଝ ଲଦି ଦିଆଯାଉଛି ତାଙ୍କ ଉପରେ, ଯେତିକି ବୋଝ ନେଇକି ପିଲାମାନେ ସ୍କୁଲକୁ ଯାଉଛନ୍ତି, ପ୍ରକୃତରେ ସେଇଟା ଆବଶ୍ୟକ ନା ନୁହେଁ ଏବଂ ଏହାଦ୍ୱାରା ତାଙ୍କର କୋମଳ ମାନସିକତା ଉପରେ ଏହାର କିଛି ପ୍ରଭାବ ପଡ଼ୁଛି କି, ଆମେ ଆଲୋଚନା କରୁଛୁ। ପୁଣି ଥରେ ଫେରିବି ମନମୋହନ ମିଶ୍ରଙ୍କ ସାର୍ଙ୍କ ପାଖକୁ। ସାର୍, ସରକାରୀ ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି ଆପଣ ବେଟର ଜାଣିଛନ୍ତି, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି ଆପଣ ବେଟର ଜାଣୁଛନ୍ତି।
ଆଜ୍ଞା,
ବସ୍ତାନି ବୋଝ ଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗର କଥା ଆଲୋଚନା ଯେତେବେଳେ ପଡ଼ୁଛି, ଆପଣ ଜାଣିଥିବେ ସରକାରୀ ସ୍କୁଲମାନଙ୍କରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ, ଉତ୍କର୍ଷ କୁହନ୍ତୁ କିମ୍ବା ଅଲଗା ଅଲଗା ଯେଉଁ ଯୋଜନା ଗୁଡ଼ାକ ଚାଲିଛି, ବିଭିନ୍ନ ପ୍ରକାର ଚାଲିଛି, ସେଇଗୁଡ଼ାକର ଆଉ ୟାର କିଛି ସମ୍ପର୍କ ରହୁଛି କି?
ଉଜ୍ଜଳ ଉତ୍ଥାନ। ହଁ,
ସେମିତି ଲାଗୁଛି କିଛି ଆପଣଙ୍କ ସମ୍ପର୍କ, କିମ୍ବା ଅଲଗା ଟେକ୍ନିକାଲି କିଛି ଟେକ୍ନିକ୍ରେ ପାଠ ପଢ଼ିଲେ ହୁଏତ ଏଇଭଳିଆ ଗୋଟେ ସମାଧାନ କିଛି ମାନେ ରାସ୍ତା ହେଇପାରନ୍ତା, ଅନ୍ୟମାନଙ୍କ ପାଇଁ ପ୍ରାଇଭେଟ୍ ସ୍କୁଲ ପାଇଁ ଗୋଟେ ଆଦର୍ଶ ହେଇପାରନ୍ତା?
ଦେଖନ୍ତୁ, ଏଇଠି ମୁଁ କହିବି ଯେ ମ୍ୟାଡ଼ାମ୍ ଯେଉଁ କହୁଥିଲେ ସରକାରୀ ସ୍କୁଲରେ ପାଠପଢ଼ା କଥା, ଗୋଟେ କଥା ହେଉଛି, ବର୍ତ୍ତମାନ ଏଇ ସ୍ତରରେ ଆମେ ଆସି ପହଞ୍ଚିଲୁଣି।
ଆଜ୍ଞା,
ଯଦି ଆପଣ ଥରେ ଦେଖିଲେ, ଆମର ପୂର୍ବତନ ଡେପୁଟି ଡାଇରେକ୍ଟର ଥିଲେ ଏଲିମେଣ୍ଟାରୀର, ଫଣୀଭୂଷଣ ଦାସ ଥିଲେ, ସେ ଥରେ ଗୋଟେ ସଭାରେ କହିଥିଲେ ଯେ ଯଦି ସେଇଦିନ ସରକାରୀ ସ୍କୁଲର ଅବସ୍ଥା ବଦଳିବ ଯେଉଁଦିନ ସବୁ ସରକାରୀ କର୍ମଚାରୀଙ୍କ ପିଲା ସରକାରୀ ସ୍କୁଲକୁ ପାଠ ପଢ଼ିବାକୁ ଯିବେ। ବର୍ତ୍ତମାନ ଆପଣ, ମୁଁ ପୁରା ଗ୍ୟାରେଣ୍ଟି ଦେବି ଯେ ସରକାରୀ ସ୍କୁଲରେ ଏକ୍ସପିରିଏନ୍ସ ଟିଚର ଅଛନ୍ତି, ହାଇ କ୍ୱାଲିଫାଏଡ଼ ଟିଚର ବି ଅଛନ୍ତି। କିନ୍ତୁ ଅସୁବିଧା କ'ଣ ରହୁଛି? ଅସୁବିଧା ରହୁଛି ବର୍ତ୍ତମାନର ପରିବେଶ ଆଉ ପରିସ୍ଥିତି। କ'ଣ ନା ଆମେ ବର୍ତ୍ତମାନ ଯେଉଁ ପରିବେଶରୁ ପିଲା ଆମେ ପାଉଛୁ, କେବଳ ବସ୍ତି ପିଲାଙ୍କୁ ଛାଡ଼ିଦେଲେ ଆମ ପାଖରେ ଆଉ କେଉଁ ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି, କ୍ୱଚିତ 10%, 15% ଏତିକି। ତେଣୁ ସେମାନଙ୍କୁ ପୁରା ଲୋ ଲେବୁଲରୁ ଯଦି ଆମେ ତାଙ୍କୁ ଠିକ୍ ଲେବୁଲକୁ ଆଣିପାରିଲୁ, ଗୋଟେ ଲେବୁଲକୁ ଆଣିପାରିଲୁ, ସେଇଟା ଆମେ କହିବାନି ଯେ ସରକାରୀ ସ୍କୁଲରେ ପାଠପଢ଼ା ଆପଣ ସେଇ ପିଲାକୁ
ହଉନି ବୋଲି। ସେମାନେ ପରସେଣ୍ଟେଜ ମାନେ ଆଚିଭମେଣ୍ଟଟାକୁ ଆମେ ସେଇ ହିସାବରେ ଦେଖିବା କଥା।
ମୁଁ ବି ଆଜି ଗ୍ୟାରେଣ୍ଟି ଦେବି, ଆପଣ ଯେକୌଣସି ପ୍ରାଇଭେଟ ସ୍କୁଲ ଟିଚର ଆଣନ୍ତୁ, ଗୋଟେ ସରକାରୀ ସ୍କୁଲରେ ଛାଡ଼ି ଦିଅନ୍ତୁ, ବର୍ଷକ ଭିତରେ କେମିତି ସେ ପିଲାଙ୍କର ଲେବୁଲ ଚେଞ୍ଜ କରିଦେବେ ମୁଁ ଦେଖିବି। ସେଇଟା ଆମେ ସେମିତି ଦୋଷ ଦେଇପାରିବାନି ଯେ ସରକାରୀ ସ୍କୁଲରେ ପାଠପଢ଼ା ହେଉନି ବୋଲିକିରି। କିନ୍ତୁ ସରକାରୀ ସ୍କୁଲକୁ ଯେଉଁ ପିଲା ଯେଉଁ ସ୍ତରରୁ ଆସୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ କନସିୟସ୍ ନୁହନ୍ତି। ପିଲା ଦିନେ ଆସିଲେ 10 ଦିନ ଆସୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ପାଖକୁ ଗଲାବେଳକୁ, ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି, ଆମର ସେଠି ଅଛି 6 ନମ୍ବର ମେଡ଼ିକାଲ ପାଖରେ ଗୋଟେ ବସ୍ତି ଅଛି। ଗୋଟେ ପିଲାଟା 8 ଦିନ କାଳ ରହିଲା ପରେ, ଏବେ ତ ଗାଇଡ଼ଲାଇନ୍ସ ଆମର ଆସିଛି, ଯେଉଁ ପିଲା ନ ଆସିବ ତା ଗାର୍ଡ଼ିଆନ୍ ସହିତ କଣ୍ଟାକ୍ଟ କରି ତାକୁ
ଘରକୁ ବି ଯାଇକି ତାଙ୍କର କଥାବାର୍ତ୍ତା କରୁଛନ୍ତି।
ଆମେ ସେଠି ଗଲା ପରେ ସେ ପିଲାଟାକୁ ଯେଉଁ ଅବସ୍ଥାରେ ମୁଁ ଦେଖିଲି, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଝିଅଟି ଗୋଟେ ଛୋଟିଆ ଛୁଆକୁ ଜଗିଛି, ତା ବାପା ମା ଯାଇଛନ୍ତି କାମ କରିବା ପାଇଁ। ଆରେ ମା, ତୁ ଯାଇନୁ କାହିଁ ସ୍କୁଲ, କ'ଣ ହେଇଛି? ନା, ମୋ ବାପା ମା ଯାଇଛନ୍ତି କାମ କରିବା ପାଇଁ, ମୁଁ ଛୁଆଟାକୁ ଜଗିଛି, ମୁଁ ପଳେଇଲାକୁ ଜଗିବ କିଏ ସେ? ସେଠି ଆମେ କ'ଣ
ମାନେ ଏଇଟା ବି ସୋସାଇଟିର ଗୋଟେ ଏଇଟା ଚିତ୍ର, ଗୋଟେ ଅଲଗା ଭିନ୍ନ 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 ଚିତ୍ର ଗୋଟେ ଆମେ କହିପାରିବା।
ଏଇଭଳି ଅବସ୍ଥାରୁ ଯେଉଁ ପିଲାଙ୍କୁ ଆମେ ନେଉଛୁ, ପିଲା ଗୋଟେ ଦିନ ଗଲେ 4 ଦିନ ଯାଉନି, ଗାର୍ଡ଼ିଆନ୍ କନସିୟସ୍ ନୁହନ୍ତି, ସେ ପିଲାଙ୍କୁ ଏ ବିଷୟରେ ବେଶୀ ସଚେତନ କରେଇ ପାରୁନାହାନ୍ତି। ସେଇ ହିସାବରେ ଆମେ ଯେତିକି ଚେଷ୍ଟା କରୁଛୁ, ଆମ ନିଶ୍ଚିତ ଆମର ସେଇଟା ସଫଳତା ଲେବୁଲ ଗୋଟେ ଆଣିବା ପାଇଁ। ଆଉ ରହିଲା ଆପଣଙ୍କର ଯେଉଁ ବୋଝ କଥା, ମୁଁ କହିଛି ପ୍ରଥମରୁ ହାଇ ମାନେ ପ୍ରଥମ କ୍ଲାସରୁ ଦଶମ ପର୍ଯ୍ୟନ୍ତ ଆମେ ଠିକ୍ ଗାଇଡ଼ଲାଇନ୍ସରେ ଅଛୁ, ଆମର ବୋଝ ଆଦୌ ନାହିଁ। ଯେଉଁଠି ଅଛି ସେଇ ବିଷୟରେ ଚିନ୍ତା କରନ୍ତୁ ଯେ ଆମର CBSE ଆଉ
ସେଇ ଭିତରେ ଆଉ ଗୋଟେ ବି କଥା କହିଲେ ମ୍ୟାଡ଼ାମ, ପିଲାଙ୍କୁ ତ ସରକାରୀ ସ୍କୁଲରେ ବହି ମିଳିବାଟା ମିଳୁ ମିଳୁ ବର୍ଷ ପାଇଯାଉଛି, ଗୋଟେ ବଡ଼ ସମସ୍ୟା କି ସାର୍?
ନା ନା ନାଇଁ, ସେଇଟା ନାହିଁ। ଏ ବର୍ଷ ଆମେ ପୁରା ଏପ୍ରିଲ ମାସରୁ ବହି ଦେବା ଆରମ୍ଭ କରିଛୁ ଏବଂ ଛୁଟିରେ ମଧ୍ୟ ବହି
ସାମୟିକ କୌଣସି ଗୋଟେ ଗୋଟେ ମାନେ ବର୍ଷ କିଛି ହେଇପାରେ ସେଟା।
କହିବି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ଆମେ ପାସ୍ ଫେଲ୍ ଉଠେଇଦେବା, ପିଲାଙ୍କ ଉପରେ କୌଣସି ପ୍ରକାର ଇଭାଲୁଏସନ ହବନି, ଦଶମ ଶ୍ରେଣୀରେ ସେ ପିଲାଟା ଯାଇକି କେମିତି ପାସ୍ କରିଯିବ ମୁଁ ତ ତାକୁ ବୁଝିପାରୁନି।
ପରୀକ୍ଷାର କିଛି ଦରକାର ପଡ଼ିବନି। ତା ମାନେ
ଯଦି ଗୋଟେ ଇଭାଲୁଏସନ, ଦ୍ୱିତୀୟ କଥା କହିବି,
ଏଜୁକେସନ ପଲିସି ଉପରେ ଗୋଟେ ଅଲଗା ଜିନିଷ
ଅଲଗା ଯାଉଛି। ଦ୍ୱିତୀୟ କଥା ଯୋଉଟା କହୁଛନ୍ତି ସାର୍, ମୁଁ ଏଠି କହୁଛି ସାର୍ଙ୍କୁ, ସେ ତାଙ୍କର ମନ୍ତ୍ରୀଙ୍କ ସହିତ ଡିସ୍କସନ କରନ୍ତୁ, ଗୋଟିଏ ସ୍କୁଲ ଆମକୁ ଦିଅନ୍ତୁ, ଆମ ପ୍ୟାରେଣ୍ଟସ୍ ଆସୋସିଏସନକୁ ଓପାଫକୁ ଦିଅନ୍ତୁ। ଆଉ ଯଦି ଗୋଟେ 2 ବର୍ଷ ଭିତରେ ଯଦି ଆମେ ପାଖରେ ଥିବା 3 କିଲୋମିଟର ରେଡିୟସ୍ ଭିତରେ ଥିବା ଇଂଲିଶ ମିଡିୟମ ସ୍କୁଲକୁ ବନ୍ଦ ନ କରିଦେବୁ, ସେ ଆମକୁ କହିବେ।
ନା ନା, ଏଇଟା ମ୍ୟାଡାମ
କଣ
କଥା ହଉଛି, ଏଇ ଯୋଉ କହୁଛନ୍ତି ବସ୍ତିରୁ ପିଲା ଆସୁଛନ୍ତି ପଢିବା ପାଇଁ, ମିଡିଲ କ୍ଲାସ ଲୋକ କାହିଁକି ଯାଉନାହାନ୍ତି ସ୍କୁଲକୁ ପଢିବା ପାଇଁ? ତ ସେଇ ଚିନ୍ତାଧାରାକୁ ବି ବଦଳାଇବାକୁ ପଡ଼ିବ।
ସେଟା ତ ମୁଁ ପଚାରିବି ଆପଣଙ୍କୁ, ପ୍ୟାରେଣ୍ଟସ୍ ଆସୋସିଏସନ ସଭାପତି ସାର୍, ଆପଣଙ୍କୁ ମୁଁ ପଚାରିବି, ପ୍ୟାରେଣ୍ଟସଙ୍କ ସେ ମାନସିକତା କାହିଁକି?
ନାଇଁ, ସେଟା କହୁଛି ପରା, ଯୋଉଟା ସାର୍ କହୁଛନ୍ତି ଯେ ଆମେ ବସ୍ତି ପିଲାଟେ ଆସୁଛନ୍ତି, କୋଉ ଚିନ୍ତାଧାରା ଆସୁଛନ୍ତି। ପ୍ରଥମ କଥା ହଉଛି ଯୋଉ ଟାଇପର କ୍ୱାଲିଟେଟିଭ ଏଜୁକେସନ ମିଳିବା କଥା ସେଇଟା ଠିକ ଭାବରେ ସରକାର ଉତ୍ତରଦାୟିତ୍ୱ ତାଙ୍କର ଲିଭେଇଛନ୍ତି କି, ଠିକ ଦେଇଛନ୍ତି କି? ଅଧା ଟାଇମ ତ ସ୍କୁଲ ବନ୍ଦ ଥିବ। ମୁଁ ତ ବହୁତ ଗୁଡ଼ାଏ ସ୍କୁଲ ବୁଲୁଛି। ମୁଁ ଯୋଉ ସ୍କୁଲରେ ପଢୁଥିଲି ୟୁନିଟ୍ 6 ଗାର୍ଲସ ହାଇ ସ୍କୁଲ, ଆଉ 4 ବର୍ଷ ପରେ ବନ୍ଦ ହେବାକୁ ଯାଉଛି। ଯୋଉ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର
ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ହଉନି
ପିଲା ଅଛନ୍ତି, କିନ୍ତୁ 4 ମାସ ଆଉ 4 ବର୍ଷ ପରେ କେହି ନଥିବେ। ଆପଣ
4 ବର୍ଷ କଥା ମୁଁ କଣ କହିପାରିବିନି, କିନ୍ତୁ
କେମିତି କହିବେ? ଆପଣ ବା ଷ୍ଟେପ ନେଇ ସାରିଲେଣି ସେଇଭଳିଆ।
ଆପଣ ଦୁଇ ଜଣଙ୍କ କଥା ଶୁଣିଲେ, ସେମାନେ ସରକାରୀ ସ୍କୁଲର ମଜବୁରି ତାଙ୍କର ଯାହା ରହିଛି, ତାଙ୍କର ବାଧ୍ୟବାଧକତା ସେଟା ବି କହିଲେ, ମ୍ୟାଡ଼ାମଙ୍କର ବି କହିଲେ କଥା, ଯଦି ଆମକୁ ଦିଆଯିବ ଦାୟିତ୍ୱ ତାହେଲେ ଆମେ ପ୍ରମାଣ କରିକି ଦେଖେଇଦେବୁ ଯେ ସେମିତି କିଛି ନାହିଁ, ଯଦି ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବ ତାହେଲେ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ କିଛି ଫରକ ରହିବ।
ଗୋଟେ ମିନିଟ୍ କହିବି କି?
ନିଶ୍ଚୟ ସାର୍, କୁହନ୍ତୁ, ତାପରେ ଯିବି।
ସେଇଠି ମୁଁ କହୁଛି ଯେ ମ୍ୟାଡ଼ାମ ଯେଉଁ କହିଲେ ଆମକୁ ଦିଅନ୍ତୁ 3 କିଲୋମିଟର ଭିତରେ, ଶୁଣନ୍ତୁ, ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଅଛି ଯେ NGO ହଉ କି ବ୍ୟାଙ୍କ ହଉ, ଯେକୌଣସି ପ୍ରାଇଭେଟ ଇଏ ହୁଅନ୍ତୁ, ସେମାନେ ସ୍କୁଲ ସବୁ ଆଡପ୍ଟ କରୁଛନ୍ତି। ସେ ଚାନ୍ସ ଆଡପ୍ଟ କରିକି
ସେମାନେ ଆଡପ୍ଟ କରିପାରିବେ ଚାହିଁଲେ ତ। ମ୍ୟାଡ଼ାମ, ଏଟା ରଖିଥାନ୍ତୁ, ଗୋଟେ କନସିଡରେସନ ରହିଲା ଆପଣଙ୍କର, ଆଡପ୍ଟ କ'ଣ କରିବେ ପରବର୍ତ୍ତୀ ସମୟ ଦେଖିବା। ସାର୍, କମଳା ସାର୍, ଆପଣଙ୍କୁ ଯାହା ପଚାରୁଥିଲି ମୁଁ, ମାନେ ଯଦି ସ୍କୁଲର ଗୁଣାତ୍ମକ ଶିକ୍ଷାର ଯଦି ମାନେ କିଛି ତାର ହାଇ କ୍ୱାଲିଟି ଯଦି ବଢ଼ିଲା, ମାନେ ସରକାରୀ ସ୍କୁଲ ମାନଙ୍କର, ହୁଏତ ସରକାରୀ ସ୍କୁଲରେ ମଧ୍ୟ ଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିବ ଏବଂ ପ୍ରାଇଭେଟ ସ୍କୁଲର ସଂଖ୍ୟା କମିଲା ପରେ ହୁଏତ ଏଭଳିଆ ଡିଫରେନ୍ସିଏସନ ଯେଉଁ ଆସୁଛି ସେଟା ହୁଏତ କମିଯାଇପାରେ।
ରହିବ ନାହିଁ, ରହିବ ନାହିଁ। ସେଥିପାଇଁ ସରକାରଙ୍କୁ କିଛିଟା ପ୍ରଚେଷ୍ଟା କରିବାକୁ ପଡ଼ିବ। କୋଉ ସ୍ତରରେ ଆପଣ ସରକାରୀ ସ୍କୁଲ ମାନଙ୍କରେ ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରଥମେ ଦିଅନ୍ତୁ, ସବୁ ବିଷୟରେ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ରୁହନ୍ତୁ ଏବଂ ସ୍କୁଲର ଭିତ୍ତିଭୂମି ଠିକ କରନ୍ତୁ, କାହିଁକିନା ଜଣେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କି ବିର୍ଲା ଗ୍ଲୋବାଲ ସ୍କୁଲ ଦେଖିଲା ପରେ ସେ ନିଶ୍ଚିତ ଭାବେ ଟେମ୍ପଟେଡ୍ ହେବ ତା ପିଲାକୁ ସେଠି ଛାଡ଼ିବାକୁ, କାହିଁକିନା ତାର ଆର୍ଥିକ ସ୍ୱଚ୍ଛଳତା ରହିଛି। ତେଣୁ ସେ ସ୍କୁଲ ବିଲ୍ଡିଂ ଗୁଡା ଭାରି I catching ହେଇଛି, ଆଲିଓରିଂ ହେଇଛି, ବୁଝିଲେ କି?
ସ୍କୁଲ ବିଲ୍ଡିଂ ଗୁଡାକ ଲୁକ୍ରେଟିଭ
ତେଣୁ ମୁଁ କହୁନି ସେଭଳି କରିବାକୁ, ଅନ୍ତତଃ କାମ ଚଳା ଭଳି ଗୋଟେ ମୌଳିକ ସୁବିଧା ଗୁଡ଼ିକ ଦିଅନ୍ତୁ। ଗୋଟିଏ ଟଏଲେଟ ଟିଏ ରଖନ୍ତୁ, ଗୋଟେ ଖେଳ ପଡ଼ିଆ ରଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକ ଯେମିତି ଅଛି, ସେ ସବୁ ଜିନିଷ ନାହିଁ, ଶିକ୍ଷକ ନାହାନ୍ତି।
ସରସ୍ୱତୀ ଶିଶୁ ମନ୍ଦିର ଗୁଡା ଯେମିତି ଅଛି ବର୍ତ୍ତମାନ, ସେମାନେ କରୁଛନ୍ତି।
ତେଣୁ ପିଲାମାନେ ଅଭିଭାବକମାନେ ଛାଡ଼ିବାକୁ ନିରାପଦ ମନା କରୁନାହାନ୍ତି ଯେ ପିଲାର ଭବିଷ୍ୟତ ନଷ୍ଟ ହେବ ବୋଲି ସେମାନେ ପ୍ରାଇଭେଟ
ଗୋଟିଏ ଏକ୍ସାମ୍ପଲ ଏଇଠି, ଗୋଟିଏ
ଦିଲ୍ଲୀରେ ଗୁଡ଼ାଏ ପ୍ରାଇଭେଟ ଦିଲ୍ଲୀରେ ଗୁଡ଼ାଏ
ଆଉ ଗୋଟେ ଜିନିଷ ଗୁଣାତ୍ମକ ଶିକ୍ଷା ଯୋଉ ଆସୁଛି, ତାଙ୍କର ସିଲାବସ ନବୀକରଣ ହଉନାହିଁ।
ଦିଲ୍ଲୀ କଥା।
ଆପଣ ଜାଣିଲେ ବିଶ୍ୱାସ କରିବେ ନାହିଁ, ସନ୍ଥ କବି ଭୀମ ଭୋଇଙ୍କୁ ଲେଖା ହେଇଛି ଭକ୍ତ କବି ଭୀମ ଭୋଇ।
ସେଟା ଭୁଲ।
ଡେଲି ଆମେ ଆଲୋଚନା କରୁଛୁ।
ସପ୍ତମ ନା କୋଉ ଶ୍ରେଣୀ ବହିରେ ପଠାଣି ସାମନ୍ତଙ୍କ ବାପାଙ୍କ ନାଁ ଭୁଲ ହେଇଛି।
ପଠାଣି ସାମନ୍ତ ବାପାଙ୍କ ନାଁ ସେଗୁଡ଼ା ତ ଗୋଟେ ବଡ଼ ବଡ଼ ବ୍ଲଣ୍ଡର ସେଗୁଡ଼ାକ ଆଜ୍ଞା।
ଏଇଭଳି ଜିନିଷ ଯଦି ହୁଏ, ପିଲାଙ୍କ ପାଇଁ ଗୋଟେ ଭୁଲ ସିଗ୍ନାଲ ଯାଉଛି। ତେଣୁ ସେମାନେ ବାଧ୍ୟ ହେଇକିରି ଇଂଲିଶ ମିଡିୟମରେ ପଢଉଛନ୍ତି। ଇଂଲିଶ ମିଡିୟମରେ ପଢେଇଲେ ମଧ୍ୟ କିଛି ଅସୁବିଧା ନାହିଁ।
ନାଇଁ, ସେମିତି ନାଇଁ, ସେମିତି ଦେଖିଲେ ଆପଣ ଇଂଲିଶ ସିଲାବସ ଅନୁସାରେ ଗୁଡ଼ାଏ ଗୁଡ଼ାଏ ଟେକ୍ନିକାଲ ଭୁଲ ରହୁଛି, ସେଟା ଆମେ କହୁନୁ।
କିନ୍ତୁ ରହୁଛି,
ଖାଲି ଆଉ ଗୋଟେ ଜିନିଷ ମତେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରାଇଭେଟ ସ୍କୁଲରେ ଟିଚିଂ ମାନେ ଶିକ୍ଷାଦାନ କରୁଛନ୍ତି, ସେମାନେ କ'ଣ ସରକାରୀ ସ୍କୁଲରେ ଯୋଉ ଶିକ୍ଷା ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇ ତାଙ୍କଠୁ କ'ଣ ବେଶୀ ଟ୍ୟାଲେଣ୍ଟେଡ?
ନା, ଆଦୌ ନୁହେଁ।
କେବେ ବି ନୁହନ୍ତି।
ଆଦୌ ନୁହେଁ।
ଆଦୌ
କାରଣ ସେମାନେ ବିଇଡି ଫିଡି ପାଇକି ସମସ୍ତେ ଟିଚର ଗଭର୍ଣ୍ଣମେଣ୍ଟ
ନିଶ୍ଚିତ ଭାବେ ସରକାରୀ ସ୍କୁଲ ଶିକ୍ଷକମାନେ ଅତ୍ୟନ୍ତ ଦକ୍ଷ, ସେ ବିଷୟରେ କହିବାର ନାହିଁ ଆମର।
Government school teacher।
ତାହେଲେ ସାର୍ ପ୍ରୋବ୍ଲେମଟା କୋଉ ଜାଗାରେ?
ପ୍ରୋବ୍ଲେମଟା ପ୍ରାୟ ଏଇଆ ହଉଛି, ସେ ପ୍ରଥମତଃ ହଉଛି ସରକାରୀ, ସେ କଥା କହୁଛନ୍ତି ଶୁଣିବେ। ସରକାରୀ ସ୍କୁଲ ମାନଙ୍କରେ ତିନି ଚାରି ବର୍ଗର ଶିକ୍ଷକ ଅଛନ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି, ମ୍ୟାନେଜମେଣ୍ଟ ଶିକ୍ଷକ ଅଛନ୍ତି, ଆପଣଙ୍କର ଷ୍ଟେଟ ପାରା ଶିକ୍ଷକ ଅଛନ୍ତି, ବୁଝିପାରିଲେ କି?
ପାରା ଶିକ୍ଷକ ବହୁତ ପ୍ରକାର।
ଶିକ୍ଷା କର୍ମୀ ଅଛନ୍ତି। ତେଣୁ ସେମାନଙ୍କର କୋଉଠୁ ଆସିବ ମୋଟିଭେସନ ପଢେଇବା ପାଇଁ, କମିଟମେଣ୍ଟ?
ତାଙ୍କ ଭିତରେ ହିଁ ଗୋଟେ
ତାଙ୍କ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ବି ଆସୁଛି ଯେ ଗୋଟିଏ କ୍ୟାମ୍ପସ ଭିତରେ ଚାରି ପ୍ରକାରର ଶିକ୍ଷକ ଅଛନ୍ତି, ଦରମା ତାଙ୍କର ଭିନ୍ନ ଭିନ୍ନ ରହୁଛି। ତେଣୁ ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଛି।
ଏବେ ତ ଏବେ
ତେଣୁ ସମୀକରଣ କରିଦିଅନ୍ତୁ, ସମସ୍ତଙ୍କୁ ଉପଯୁକ୍ତ ପରିମାଣର ତାଙ୍କର କାର୍ଯ୍ୟ ବେସିସରେ ପଇସା ଦିଅନ୍ତୁ, ପୋଷ୍ଟ ଗୁଡାକ ଭର୍ତ୍ତି କରନ୍ତୁ, ଭିତ୍ତିଭୂମି ସଜାଡ଼ନ୍ତୁ, ସିଲାବସକୁ ନବୀକରଣ କରନ୍ତୁ, ଟିଚର ମାନଙ୍କୁ ଓରିଏଣ୍ଟେସନ ଦିଅନ୍ତୁ, ହେଲେ ହବ ଶିକ୍ଷା।
ପୋଷ୍ଟ ଖାଲି ବି ଅଛି, ଟିଚର ପୋଷ୍ଟ। କହୁଛି ଗୋଟିଏ ଏକ୍ସାମ୍ପଲ ନଉନାହାନ୍ତି ଆପଣ, ଯୋଉଟା ଏଇନା କହୁଥିଲେ ଦିଲ୍ଲୀ ସ୍କୁଲ କଥା।
କାହିଁ ହବନି? ନିଶ୍ଚିତ ହବ।
ଦିଲ୍ଲୀରେ ସେଇ କେଜରିୱାଲ ଯୋଉ ସ୍କୁଲ ଗୁଡ଼ିକ ତିଆରି କଲେ, ପାଖର ପ୍ରାଇଭେଟ ସ୍କୁଲ ଲୋକ ଆସିକି ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡମିସନ ପିଲାଙ୍କୁ କଲେ ନା ନାହିଁ?
ହାଇଟେକ୍ କରିଦେଇଛନ୍ତି।
ରିଭର୍ସ ହେଲା ନା ନାହିଁ ପୁଣି?
ଡିଜିଟାଲ ଯେତିକି ଯୋଉ ହିସାବରେ କରୁଛନ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଦିଲ୍ଲୀ ସ୍କୁଲଟା ସମଗ୍ର ଭାରତ ବର୍ଷରେ ଆଦର୍ଶ ସ୍ଥାନକୁ ଯାଇଛି।
ମାନେ ମନୀଷ ସିସୋଦିଆକୁ ୱାର୍ଲଡ ଆୱାର୍ଡ ମିଳୁଛି ବେଷ୍ଟ ଶିକ୍ଷାମନ୍ତ୍ରୀ।
ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଯାଇଥିଲେ ସେଠିକି ପରିଦର୍ଶନରେ।
ଯାଇଥିଲେ ବୁଲିବା ପାଇଁ। ହଁ, ବୁଲିବାକୁ ଯାଇଥିଲେ।
କାହିଁ ଆସିକିରି ଏଠି କାର୍ଯ୍ୟଟାକୁ ସେଠି ଇମ୍ପ୍ଲିମେଣ୍ଟ କରୁନାହାନ୍ତି?
ମିଶ୍ର ସାର୍, ସେମିତି ସ୍କୋପ ଅଛି କି ତାହେଲେ ଓଡ଼ିଶାରେ?
ଅସୁବିଧା କଣ ହଉଛି?
ତାହେଲେ ଅଛି କି ସ୍କୋପ ସେମିତି ଓଡ଼ିଶାରେ?
କିଛି ହବନି ଆଜ୍ଞା, କିଛି ହବନି, ମୁଁ କହୁଛି।
ଶୁଣନ୍ତୁ।
ଖାଲି ପଇସା ବର୍ବାଦ ହେଲା ଯିବା।
ସେଟା ତ ଶିକ୍ଷା ମାନେ ଶିକ୍ଷା ଆଡ଼କୁ ପଳେଇବା ଆମେ, ଯୋଉ ଆମର କନସର୍ନ ଟପିକ୍ ଅଛି ବସ୍ତାନି ବୋଝ। ପୁଣି ଆଥରେ ଫେରି ମ୍ୟାଡ଼ାମ, ଯେତେବେଳେ ଆମେ ପ୍ରାଇଭେଟ ସ୍କୁଲ କଥା ପଢୁଛୁ, ଗଭର୍ଣ୍ଣମେଣ୍ଟକୁ ଛାଡ଼ି ଦିଅନ୍ତୁ, ଏବେ ଆମେ ପ୍ରାଇଭେଟ ସ୍କୁଲକୁ ଯଦି ଯିବା, ପ୍ରାଇଭେଟ ସ୍କୁଲ ଯେଉଁମାନେ ପାଠ ପଢୁଛନ୍ତି, ଯେଉଁ ପିଲାମାନେ ପଢୁଛନ୍ତି, ତାଙ୍କ ବାପା ମାଆଙ୍କର ଉପରେ ବି ଗୋଟେ ମେଣ୍ଟାଲ ପ୍ରେସର ସେମାନେ ନିଜେ ନେଉଛନ୍ତି କି ମୋ ଛୁଆ ଭଲ ସ୍କୁଲରେ ପଢ଼ିବ, ଭଲ ତାର ରେଜଲ୍ଟ ହେବ, ତାର ଭବିଷ୍ୟତ ଭଲ ହେବ, ଏଇଟା ଗୋଟେ ପ୍ରେସରଟା ନେଉଛନ୍ତି। ସେଥିପାଇଁ ସେମାନେ ଭଲ ପଢ଼ଉଛନ୍ତି। ଏବଂ ଯେତେବେଳେ ସେ ସିଲାବସ୍ ହେଲା କିମ୍ବା ଟେକ୍ନିକ୍ ମାନେ ଯାହା ବି ରହିଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା, ତାକୁ ହୁଏତ କୌଣସି ନା କୌଣସି ଜାଗାରେ ଅଣଦେଖା ବି କରୁଛନ୍ତି। କିନ୍ତୁ ଆପଣ ଯେଉଁଟା ଏବେ ଟିକେ ଆଗରୁ କହିଲେ, ଯେତେବେଳେ ପ୍ରେସର ପଡ଼ିବାର ସମୟ ଆସିବ, ବାପା ମା ଉପରେ ଅଲ୍ଟିମେଟଲି ପ୍ରେସର ପଡ଼ୁଛି। ଏଇଟା ଗୋଟେ ପ୍ରେସର ହେଇପାରେ କି ଯେତେବେଳେ ଶିକ୍ଷା ବର୍ଷ ଆରମ୍ଭ ହେଉଛି, ତାଙ୍କ ପଢ଼ା କେମିତି ସରିବ, କୋର୍ସେସ୍ ଅଫ୍ ଷ୍ଟଡି କେମିତି କମ୍ପ୍ଲିଟ୍ ହେବ, ସେଇଟା ଗୋଟେ ତାଙ୍କର ଇନଡାଇରେକ୍ଟଲି ପ୍ରେସର ରହୁଛି କି? ତାହେଲେ?
ନା ନା ନା, ଆପଣ ବୁଝନ୍ତୁ, କଥା ହଉଛି ପ୍ରକୃତରେ ସିବିଏସ୍ଇ ର ଆଇସିଏସ୍ଇ ର ତାଙ୍କର ବି ଗୋଟେ ଗୋଟେ ସିଲାବସ୍ ଅଛି। ମୋର ଦିଟା ପିଲା, ଜଣେ ସିବିଏସ୍ଇ ରେ ପଢୁଛି, ଜଣେ ଆଇସିଏସ୍ଇ ରେ ପଢିକି ପାସ୍ ଆଉଟ୍। ଦି ଜଣ ଯାକୁ ମୁଁ ଦେଖିଛି, କମ୍ପାରେଟିଭଲି ସିବିଏସ୍ଇ ଟୁ ଆଇସିଏସ୍ଇ ର କୋର୍ସଟା ଅଧିକ। ଏଟା ମାନିବାକୁ ପଡେ। କିନ୍ତୁ ମୁଁ ଦେଖିଛି ସେଇ ସମୟ ଭିତରେ ସେ ଯୋଉ ଷ୍ଟାଣ୍ଡାର୍ଡ 2ରେ ପଢୁଥିଲା ବେଳେ ଝିଅ ମୋର ଯେତେବେଳେ ଆଇସିଏସ୍ଇ କୋର୍ସର, ସିଏ ଷ୍ଟାଣ୍ଡାର୍ଡ 3 4ର ପାଠ ପଢେ, ମତେ ବି ଭାରି ଅନିଜି ଲାଗେ ଯେ ଗୋଟେ ପିଲା ଯୋଉଟା ଆପେ ଆପେ ଫୁଲଟା ଫୁଟିବ, ତାକୁ କାହିଁକି ଗଛଟା କ'ଣ ସେ ଯେତେବେଳେ ଟିକିଏ ବୟସ ବଡ଼ ହେଲେ ଜାଣିବ କାହାକୁ ଲତା କୁହାହଉଛି, କାହାକୁ ଗଛ କୁହାହଉଛି। ୟୁକେଜିରେ ପଢିଲା ବେଳେ ତାକୁ ପଢେଇବା କ'ଣ ନିହାତି ଜରୁରୀ? ଏ ବିଷୟରେ ମୁଁ ଆଇସିଏସ୍ଇ କୁ ବହୁତ ଥର ଲେଖିଛି ବି ଯେ ଏହାର ପ୍ୟାଟର୍ନଟିକୁ ଚେଞ୍ଜ କରାନ୍ତୁ ଏବଂ କିଛିଟା ବି ସେ ଚେଞ୍ଜ କରିଛନ୍ତି, କିନ୍ତୁ ଯୋଉଟା ସେଟା ସଫିସିଏଣ୍ଟ ନୁହଁ, ମତେ ସାଟିସ୍ଫାକ୍ସନ ଦେଇନି।
କରାଯାଉ।
କିନ୍ତୁ ସିବିଏସ୍ଇର ଯୋଉ ଗାଇଡଲାଇନ୍ସ ଅଛି, ଇକ୍ୱାଲ ଟୁ ଆମ ଗଭର୍ଣ୍ଣମେଣ୍ଟ ଏଚଏସସି ର ଯାହା ଏନସିଆରଟି।
ସେଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ଖାଲି ଫରକ ଏତିକି ଆଉ।
ଏତିକି, ହଁ। ଏନସିଆରଟି ବହିର ଓଜନ ଯେମିତି ଆମର ପ୍ରଥମ ଶ୍ରେଣୀରେ ଅଛି ହସ ଖେଳ ପାର୍ଟ 1, ପାର୍ଟ 2, ତାଙ୍କର ବି ସେମିତି ଗୋଟିଏ ଜଷ୍ଟ ଏବିସିଡି ର ସେ ପୁଣି ଗାର, ସ୍ଲେଟିଂ ଲାଇନ୍, ଇଏ ଲାଇନ୍, ଏକୁ ସବୁ କରିବ, ସେଇ ଟାଇପର ରହିଛି। କିନ୍ତୁ କଥା ହଉଛି ଏଇ ଯୋଉ ସିବିଏସ୍ଇ ପ୍ୟାଟର୍ନର ସ୍କୁଲ ମାନେ ଯେମିତି ଡିଏଭି ବୋର୍ଡ, ଓଡିଏମ୍, ତାର ଗୋଟେ ସବୁ ଆପେ ଆପେ ସମସ୍ତଙ୍କର ଗୋଟେ ଗୋଟେ ପ୍ରେସ୍ ଅଛି। ତାଙ୍କ ପ୍ରେସ୍ କରିକି ତାଙ୍କ ବହିଟିକୁ ବାଧ୍ୟ କରୁଛନ୍ତି। ଯୋଉ ବହିଟା 25 ଟଙ୍କା 30 ଟଙ୍କାରେ ଏନସିଆରଟିରେ ମିଳିବ, ସେଟା 250 300 ଟଙ୍କା ସେ ବହିଟା ଏମାନଙ୍କଠି କିଣିବା ପାଇଁ ବାଧ୍ୟ ପ୍ୟାରେଣ୍ଟସ୍ ମାନେ।
କିଣାଯାଉ, impose କରୁଛନ୍ତି।
ଯେତେବେଳେ ଶୁଣନ୍ତୁ, ପ୍ୟାରେଣ୍ଟ ମାନେ କାହିଁକି ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି? ପ୍ରଥମ କଥା ଯେ ଯେତିକି ଭରସା ବିଶ୍ୱାସ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ରହିବା କଥା, ସେତିକି ବର୍ତ୍ତମାନ ନାହିଁ ସିଚୁଏସନରେ। ଦ୍ୱିତୀୟ କଥା ହେଉଛି, ସମସ୍ତେ ଚାହୁଁଛନ୍ତି ଆଗକୁ ଯାଇକି ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଛି, ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମ ଯେଉଁଗୁଡ଼ା, ସେଠି ଆମ ପିଲା କ୍ୱାଲିଫାଏ କରୁ। ଯେଉଁ ଓଡ଼ିଆ ସ୍କୁଲରେ ଯେଉଁଟା ରହିବା କଥା ଯେ ଏଇଠି ପଢ଼ିଲେ ବି ହେବ, ସେ ଭରସା ଯେହେତୁ ନାହିଁ, ପ୍ୟାରେଣ୍ଟସ୍ ମାନେ ପ୍ରାଇଭେଟ ସ୍କୁଲ ପ୍ରତିକି ବାୟସ୍ଡ ହେଇକି ଯାଉଛନ୍ତି ଆଙ୍କ ଚକଚକ୍ୟ ଦେଖିକି। ଏବଂ ସେଠି କ'ଣ ହେଉଛି, ତାଙ୍କର ବି ଯେଉଁ ପ୍ୟାଟର୍ନ ରୁଟିନ୍, ବର୍ଷକ ଭିତରେ ଯେଉଁ ସିଲାବସଟା ସରିବ, ଆରାମସେ 6-7 ମାସ ଭିତରେ ଛୁଟି ଫୁଟି ଯାଇକି ସରିବ, ଏତେ ପ୍ରେସରାଇଜ ନୁହଁ। କିନ୍ତୁ ଏଇଠି ଗୋଟେ ପ୍ରତିଯୋଗିତା କରିଦିଆଯାଉଛି ମାତ୍ର 0.12କୁ ନେଇକିରି, ଯେ 0.1ରେ ସେ ଟପର ହେଲା, ଅମକ ହେଲା, ତ ସବୁ ବାପା ମା ଭାବୁଛନ୍ତି।
ସେଇଆ କହୁଛି ମୁଁ, ସେଇ ପ୍ରତିଯୋଗିତା, ସେ କମ୍ପିଟେଟିଭ ମନୋବୃତ୍ତିଟା ପ୍ୟାରେଣ୍ଟସଙ୍କ ଭିତରେ ହିଁ ଆସୁଛି ନା?
ପ୍ୟାରେଣ୍ଟସ୍ ମାନେ ମା ମାନଙ୍କ ଭିତରେ ସବୁଠୁ ଅଧିକ।
ସବୁଠୁ ଅଧିକ ଆସୁଛି,
ଯେହେତୁ ମୁଁ ବାପା ମାନଙ୍କଠୁ ମା ମାନଙ୍କ ଭିତରେ ବହୁତ ଅଧିକ। ମାନେ ମୁଁ ଦେଖିଛି କମ୍ପିଟିସନ କରାଏ।
ସେଇ ଯୋଉ କମ୍ପିଟେଟିଭ ମାଇଣ୍ଡଟା, ସେଟା କ'ଣ ଇନଡାଇରେକ୍ଟଲି ତାହେଲେ ଗୋଟେ ପ୍ରମୋଟ
ଗୋଟେ ପିଲାଙ୍କ ଉପରେ ତାର ପ୍ରଭାବ ବହୁତ ଅଛି, ବହୁତ ପ୍ରଭାବ।
ଆଉ ହୁଏତ ତାର ଫାଇଦା ସ୍କୁଲ ବାଲା ବି ନଉଛନ୍ତି।
ସ୍କୁଲ ବାଲା ତ ନଉଛି, ସ୍କୁଲ ବାଲା ତ ଯୋଉ ଦିନ ଆଡମିସନ କଲେ ତାର ଫାଇଦା ନେବା ସେମାନେ ଷ୍ଟାର୍ଟ କରିଦେଲେ ସେ ଚକଚକ୍ୟ ଭିତରେ। କିନ୍ତୁ ବାପା ମା ମାନେ, ମା ମାନେ ସ୍ପେଶାଲି ବୁଝିପାରୁନାହାନ୍ତି ଯେ ପିଲାଟାର ସେଥିରେ ସେ ଉନ୍ନତି କରୁନାହାନ୍ତି, ଅବନତି କରୁଛନ୍ତି। ଜବରଦସ୍ତ ଆର୍ଟିଫିସିଆଲ ୱେରେ ଗୋଟେ ଫୁଲକୁ ଫୁଟେଇବା ଆଉ ନେଚର ୱେରେ ଫୁଲଟା ଫୁଟିକିରି ବାସ୍ନା ହେବା, ତା ଭିତରେ ଆକାଶ ପାତାଳ ତଫାତ। କିନ୍ତୁ ସମସ୍ତେ ଏଇ ଯୋଉ ସିବିଏସ୍, ଶୁଣନ୍ତୁ, ସିବିଏସ୍ ପାଟର୍ନର ଯୋଉଠି ଆମ ଚାରିପାଖରେ ଯୋଉ ଯୋଉ ବଡ଼ ବଡ଼ ସ୍କୁଲ ଅଛି, ସେ ବିଜିଏମ୍ କୁହନ୍ତୁ, ଡିଏଭି କୁହନ୍ତୁ, ସାଇ କୁହନ୍ତୁ, ଓଡିଏମ୍ କୁହନ୍ତୁ, ଏମାନେ ଏମିତି ଭାବରେ ଆଡଭର୍ଟାଇଜ ଇଏ କରୁଛନ୍ତି, ଯୋଉ ଟାଇପର ଦେଖାଉଛନ୍ତି, ସମସ୍ତେ ଭାବୁଛନ୍ତି ଯେ ଏଠି ଯଦି ନ ପଢିବ ପିଲାଟାର ଲାଇଫଟା ବର୍ବାଦ ହେଇଯିବ। ତେଣୁ ବରଂ ସେ ଖାଉ ନ ଖାଉ, ଉପାସ ରହୁ, ସବୁ ସ୍କୁଲରେ ମାନୁଛନ୍ତି। ଆଉ ଇଭେନ୍
ଶିକ୍ଷାଟା ଆମର ମୌଳିକ ଆବଶ୍ୟକତା, ସମ୍ବିଧାନ ଲେଖା ହେଇଛି, କିନ୍ତୁ ବର୍ତ୍ତମାନ ସେଟା ଗୋଟେ ବ୍ୟବସାୟ ବ୍ୟବସାୟ ହେଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ମୁଁ ମାଗିଥିଲି ତ ମତେ ଦେଲେନି ରିପୋର୍ଟରେ, ଗୋଟିଏ ଖାଲି କଟକରେ ଆସିଲା। ବର୍ତ୍ତମାନ 80ଟା ସ୍କୁଲର ଜିରୋ ରେଜଲ୍ଟ ହେଲା ମ୍ୟାଟ୍ରିକରେ। ବୁଝିପାରିଲେ ତ? ସରି, 82ଟା ସ୍କୁଲ ହେଲା। ମୁଁ ମାଗିଲି କୋଉ କୋଉ 82ଟା ସ୍କୁଲର ପିଲାଙ୍କର ରେଜଲ୍ଟ ଜିରୋ ହେଇଛି, ସେଇ ସ୍କୁଲର ମତେ ଆରଟିଆଇରେ ତାଙ୍କ ଆଡ୍ରେସ ମୁଁ ମାଗିଲି, ନେମ୍ ଆଣ୍ଡ ସ୍କୁଲର ଆଡ୍ରେସ। ଆମର ଲକ୍ଷ୍ୟ ଥିଲା ସେଇ 82ଟା ସ୍କୁଲକୁ ମୁଁ ସୁପରଭିଜନରେ ଯିବି ଯେ ସେଟାକୁ ଗୋଟେ ରିସର୍ଚ୍ଚ କରି ପଏଣ୍ଟ କ'ଣ ପାଇଁ କି ପିଲା ଫେଲ୍ ହଉଛନ୍ତି, ସିଷ୍ଟମର ଦୋଷ ନା ଟିଚର ମାନେ ସତରେ ପଢଉନାହାନ୍ତି ପିଲାଙ୍କୁ।
ମିଶ୍ର ସାର୍, ଆପଣ କିଛି ତା ଉପରେ ମାନେ ଫୋକସ୍ କରିବେ କି?
ତାକୁ ଦେବେ।
ହଁ, ଟିକେ।
ନଟସେଲ୍ ଏକଦମ କମ୍।
ହଁ, ମୁଁ ମ୍ୟାଡ଼ାମ କହୁଛି, ମ୍ୟାଡ଼ାମ ଯେଉଁ 82 ସ୍କୁଲ କଥା କହୁଛନ୍ତି, ସେଟା ଗତ ଥରେ ଆମର ଆଲୋଚନା ଏଇଠି ହେଇଥିଲା। 82 ସ୍କୁଲରୁ ଆମେ ଯାହା ଆମ ପାଖରେ ଅଛି, 56ଟା ସ୍କୁଲ ହେଉଛି ଅପଗ୍ରେଡେସନ ସ୍କୁଲ, ଯୋଉଠିକି ପ୍ରଥମରୁ ପଞ୍ଚମ ଥିଲା, ଷଷ୍ଠରୁ ଷଷ୍ଠ ଖୋଲିଲା, ସପ୍ତମ ଖୋଲିଲା, ଅଷ୍ଟମ, ନବମ, ଦଶମ ଅନୱାର୍ଡସ ଏମିତି ଚାଲିଲା।
ସପ୍ତମକୁ ଗଲା, ସପ୍ତମରୁ ଦଶମ, ମେଟ୍ରିକ
କିନ୍ତୁ ସାର୍ ଦେଖନ୍ତୁ, ଯେଉଁ ଅପଗ୍ରେଡେସନ ହେଲା ସେଇ ଅନୁସାରେ ଟିଚର
ମାନେ ସେଠି ଏଡିକ୍ୱେଟ ହେଇପାରିଲେନି କି ସେ ଆଡଜଷ୍ଟ କରିପାରିଲେନି ଆଜ୍ଞା।
ହେଲେନି।
ଶୁଣନ୍ତୁ, କାହିଁକି ସେ 56ଟା ସ୍କୁଲରେ କ'ଣ ହେଇଛି କି, ମୋ କହିବା କଥା ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ହଁ, ମୁଁ ଗତ ଥର ବି ମୁଁ ସେଇ କଥା କହିଥିଲି, ଜଣେ ପ୍ରାଇମେରୀ ସ୍କୁଲ ଟିଚର ସେ ଅପ୍ ଟୁ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପଢ଼େଇ ଦେଇପାରିବ, କିନ୍ତୁ ଅଷ୍ଟମ ଶ୍ରେଣୀରେ ଯେଉଁ ଅଛି କ୍ଲାସିକାଲ, ମାନେ ସାଂସ୍କ୍ରିଟ ଅଛି, ସାଇନ୍ସ ଅଛି, ମ୍ୟାଥମେଟିକ୍ସ ଅଛି, ଏଗୁଡ଼ା ପଢ଼ିବା ପାଇଁ କନସର୍ନ ସବଜେକ୍ଟ ଟିଚର ହିଁ ଆବଶ୍ୟକ।
ଆବଶ୍ୟକ।
ଠିକ୍ ସେମିତି ଆପଣ
ଯୋଉଟାକି ଲ୍ୟାକ୍ କଲା ବୋଲି ହୁଏତ ସେ ରେଜଲ୍ଟ ଉପରେ ପ୍ରଭାବ ପଡ଼ିଥିବ। ନିଶ୍ଚିତ।
ନବମ ଦଶମ 56ଟା ସ୍କୁଲ ସାର୍ ଏଇଭଳିଆ ଥିଲା ସେଟା ଅପଗ୍ରେଡେସନ।
ଚାଲନ୍ତୁ, ଠିକ୍ ଅଛି।
ନା, ତାର ଦେଖନ୍ତୁ, ସେ ଆରଟିଆଇ ମାଗିଲା ପରେ ଯେଟା ଇମିଡିଏଟ ଆସିବା କଥା, ଆଜି ପଛରେ ଇଏ କ'ଣ କଲେ, ଡିପାର୍ଟମେଣ୍ଟ ଡିଓ ମାନଙ୍କୁ ପଠେଇଦେଲେ।
ସେଟା ତ ସାର୍ ବି କହିଲେ, ସେଟା ଦେବା ପାଇଁ ଇଚ୍ଛା ନାହିଁ ବୋଲି ଆସୁନି, ସେଟା ତ ଗୋଟେ ଅଲଗା କଥା, ମ୍ୟାଡାମ।
ତେଣୁ ଏଇଟା ହେଉଛି କଥା। ତାପରେ ଯୋଉ ଜିରୋ, ମୁଁ ଶୁଣନ୍ତୁ, ପ୍ରତ୍ୟେକଟି ଆମର ସମ୍ବିଧାନରେ କ'ଣ ଲେଖା ହେଲା? ପ୍ରତ୍ୟେକଟି ପିଲାର ଅଧିକାର ଅଛି ସ୍କୁଲ ପାଇବା ପାଇଁ, ପାଠ ଦେବା ପାଇଁକା। ଆଚ୍ଛା, ଇଏ ବର୍ତ୍ତମାନ ଯୋଉଠି 10ଟା ପିଲା କି 20ଟା ପିଲା ରହିଲେ, ସେ ସ୍କୁଲକୁ ବନ୍ଦ କରିଦେଲେ। 15 ରଖିଥିଲେ, ବର୍ତ୍ତମାନ 20 ରଖିକି ସ୍କୁଲ ବନ୍ଦ କରିଦେଲେ। ଯୋଉ 20 ସେ ସ୍କୁଲରେ 5ଟା ବି ପିଲା ପଢନ୍ତୁ, ସେଇ ଯୋଉ 5ଟା ପିଲା ଶିକ୍ଷାରୁ ବଞ୍ଚିତ ହେଲେ, ସେଥିପାଇଁ ଦାୟୀ କିଏ ରହିବ?
ସେଟା କୋଇ ନିୟର ବାଇ ସ୍କୁଲକୁ ଟ୍ରାନ୍ସଫର କରିଦେଲେ ତ ସରକାର କହୁଛନ୍ତି ସେଟା।
କେମିତି ଯୋଉଠି ପାଖରେ ରହିକି ହେଇପାରୁନି, ସେଠି 3 କିଲୋମିଟର ଡିଷ୍ଟାନ୍ସରେ ଯାଇକି ସେ ପାଠ ପଢିବ?
ସରକାର ନିୟମ କରିଛନ୍ତି, କେତେ ଦୂର ତାକୁ କାର୍ଯ୍ୟକାରୀ କରିବେ, କେତେ ନାହିଁ, ସେ ସବୁ ଜିନିଷର ପୁଣି ପ୍ରଶ୍ନ ଆଉଥରେ ଉଠିବ, ତାର ଜବାବ ସରକାର ବି ଦେବେ,
ତେଣୁ ତାଙ୍କର ଉତ୍ତରଦାୟିତ୍ୱ ସେ ମୁକୁଳି ଯାଉଛନ୍ତି।
ସେଇଟା ଗୋଟେ ଅଲଗା issue ହଉଛି।
ଆମେ ମାନୁଛୁ। ତା ସମୟ ଆଉ ଗୋଟେ ବ୍ରେକ୍ ରହିଛି। ବ୍ରେକ୍ରୁ ଫେରିବା ପରେ ଦେଖିବା ପ୍ରକୃତରେ ବସ୍ତାନି ବୋଝଟା କାର୍ଯ୍ୟକାରୀ କେତେ ଦୂର ମାନେ ଦେବ ଏବଂ ପିଲାଙ୍କ ଉପରେ ତାର ଚାପ କେତେ ପଡ଼ିବ। ବ୍ରେକ୍ ପରେ ଆଲୋଚନା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବସ୍ତାନି ବୋଝ ଆମେ ଆଲୋଚନା କରୁଛେ। ପୁଣି ଥରେ ଫେରିବି ଡକ୍ଟର କମଳା ପ୍ରସାଦ ମହାପାତ୍ରଙ୍କ ପାଖକୁ। ସାର୍, ଟିକେ ଆଗରୁ ଆପଣ ବି ନିଜେ କହୁଥିଲେ, ଯେତେବେଳେ ଆମର ଯେତିକି ପ୍ରାଇଭେଟ୍ ସ୍କୁଲ ଅଛି ଓଡ଼ିଶାରେ କିମ୍ବା କୁହନ୍ତୁ ଯେତିକି ସାରା ଇଣ୍ଡିଆରେ ବି ଆମେ କହିପାରିବା, ତାହେଲେ କନସର୍ନ ରାଜ୍ୟ ସରକାରଙ୍କ ଅଣ୍ଡରରେ ସେମାନେ ଆସୁନାହାନ୍ତି। କିନ୍ତୁ ଯେତେବେଳେ ଏଭଳି କିଛି ନିୟମ ମାନେ ଇମ୍ପୋଜ କରିବାର ସମୟ ଆସେ, ସେମାନେ ସେଭଳି ନିୟମଟା ଦେଖାଏ ଇମ୍ପୋଜ କରିବା ପାଇଁ ଆଗଭର ହୋଇ ପଡ଼ନ୍ତି। ବର୍ତ୍ତମାନ କଣ୍ଡିସନରେ ବସ୍ତାନି ବୋଝକୁ ନେଇ ଯେଉଁ ଆଲୋଚନା ଆମେ ଆଜି ବର୍ତ୍ତମାନ ସରକାର ନିର୍ଦ୍ଦେଶନାମା ଜାରି କଲେ, ପ୍ରତି ସ୍କୁଲକୁ ସରପ୍ରାଇଜ୍ ଭିଜିଟ୍ରେ ଯିବେ ଏବଂ ଓଜନ ମାପିବେ, ପିଲାମାନେ କେତେ ଓଜନ ନେଇକରି ଆସୁଛନ୍ତି, କନସର୍ନ ଯାହା ସାର୍କୁଲାର ଯାହା ଜାରି ହେଲା ସେଇ କନସର୍ନ ସେ ଅନୁପାତରେ ଓଜନ ନେଇକି ଯାଉଛନ୍ତି କି ନାହିଁ, ପିଲାମାନେ ଓଜନ ମାପିବେ। ଏହାକୁ କ'ଣ ସବୁ ସେଇ ପ୍ରାଇଭେଟ୍ ସ୍କୁଲ ତାହେଲେ ସହଜରେ ଗ୍ରହଣ କରିପାରୁଛନ୍ତି କି ସାର୍? ତାହେଲେ
ଗ୍ରହଣ କରୁଛନ୍ତି ପୁରା ଏଇଭଳି।
ଯୋଉଦିନ ଯିବେ ଏମାନେ ଆଗରୁ ଖବର ପଠେଇ ଦଉଛନ୍ତି ଯେ ଅମୁକ ଦିନ ତମ ସ୍କୁଲ ସରପ୍ରାଇଜ ଚେକିଂରେ ଯିବେ। ତେଣୁ ସେଦିନ ସେମାନେ ବହି ଆଣୁନାହାନ୍ତି। ଆପଣ ତିନି ପ୍ରକାର କୋର୍ସ ଚାଲୁଛି ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ। ଗୋଟିଏ ହେଉଛି Central Board of Secondary Education, CBSE, ସେଟା ସମ୍ପୂର୍ଣ୍ଣ HRD department ଅଣ୍ଡରରେ, ସରକାରୀ।
ଅଣ୍ଡରରେ। ତାର ଫିକ୍ସ ସିଲାବସ୍, ଫିକ୍ସ ବହି, ତାର ସବୁ ଯୋଉଟା କହିଲେ ମ୍ୟାଡାମ, NCERT ଯୋଉଟା, ଆଜ୍ଞା ହଁ।
ଯେମିତି ଆମର ବୋର୍ଡ ଅଫ ସେକେଣ୍ଡାରୀ ଆଚ୍ଛା, ICSE ଗୋଟେ Indian Certificate Secondary Indian Council of Secondary ହଁ, ଆଉ ଗୋଟେ ଅଛି NOS, National Open Schooling System।
Indian Council of Secondary Secondary
ଆଚ୍ଛା, ଏଇ ତିନୋଟି ହେଉଛି ସିଲାବସ୍। ତିନୋଟି ସିଲାବସ୍ ଭିତରେ CBSE syllabus ଯଦି NCERT book ପ୍ରବର୍ତ୍ତନ କରାଯାଏ ଏବଂ ତିନୋଟି ସବଜେକ୍ଟ ମାନେ ବିଷୟଭିତ୍ତିକ ସବଜେକ୍ଟ ଯୋଉଟାକି ବହି ଦରକାର ଅଛି, ସେଟା ଯଦି ଟାଇମ୍ ଟେବୁଲରେ ଦିଆଯାଏ ମଧ୍ୟ ବୋଝ ଆଦୌ ହେବ ନାହିଁ ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ କ'ଣ ହେଉଛି, ଏମାନେ NCERT ବହିଟାକୁ ନ କିଣେଇକିରି ଗାର୍ଡିଆନ ମାନଙ୍କୁ ବାଧ୍ୟ କରାଯାଉଛି ଅମୁକ ପବ୍ଲିସରର ବହି କିଣ, କାହିଁକିନା ସେ ପବ୍ଲିସର ପାଖରୁ ଏମାନେ କିକ୍ ବ୍ୟାକ୍ ନେଇଛନ୍ତି।
ସାର୍, ତାହେଲେ ଟିକେ ଇଣ୍ଟରଭେନ୍ କରିବେ। ଆପଣ ଯୋଉଟା କହୁଛନ୍ତି ଆପଣ ଯେ ସାରା ଦେଶ ଯଦି ଗୋଟିଏ ବୋର୍ଡ ରହନ୍ତା, CBSE ଖାଲି ରହନ୍ତା, ତାହେଲେ ହୁଏତ ପ୍ରୋବ୍ଲେମ ସମସ୍ୟାର ସମାଧାନ ମାନେ ବାହାରି ଯାନ୍ତା।
ଏଟା ପ୍ରୋବ୍ଲେମ ହବ ଯେହେତୁ ଗୋଟେ
ନାଇଁ। ନାଇଁ, ସେଇଟା ପ୍ରୋବ୍ଲେମ ହବ ଏଇ ଦୃଷ୍ଟିରୁ ଆପଣଙ୍କର ଏଇଟା ମାନବିକ ଅଧିକାର ଉଲ୍ଲଂଘନ ହବ। କାହିଁକି ଆପଣଙ୍କର ବିଭିନ୍ନ ଏଇଟା 1991 ପରେ ପରେ ଏଇଟା ଗୋଟେ କମୋଡିଟି ହେଇଗଲା ନା, କନଜ୍ୟୁମେବଲ ଗୁଡ୍ ହେଇଗଲା। ଯେହେତୁ ହେଇଗଲା, ଆପଣ ହେଲେ ଗ୍ରାହକ, ସେମାନେ ହେଲେ ବିକ୍ରେତା। ତେଣୁ ବିକ୍ରେତା ଗୁଡ଼େ ଜିନିଷ ମେଲେଇକିରି ବସିବେ, ଗ୍ରାହକ ତା ଇଚ୍ଛା ଅନୁସାରେ କିଣିବ।
CBSE, ICSE, NC, ଯାହା କିଣିବେ।
ତେଣୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି CBSE ଗୋଟିଏ ସରକାରୀ ସଂସ୍ଥା ହେଇ ତାଙ୍କର ଯୋଉ ଅଧିକାରୀମାନେ ଅଛନ୍ତି, ସର୍ବଭାରତୀୟ ସ୍ତରରେ ହୁଅନ୍ତୁ ବା ଆମର ରାଜ୍ୟ ସ୍ତରରେ ଯୋଉ ଆମର ଏଠି ଆଞ୍ଚଳିକ ଅଫିସ ଅଛି, ସେମାନେ କରୁଛନ୍ତି କ'ଣ?
ରାଜ୍ୟ ସ୍ତରରେ
ସେମାନେ କାହିଁକି ସେଟାକୁ ଏନସିଓର କରୁନାହାନ୍ତି ବା ଏକ୍ଜିକ୍ୟୁଟ କରୁନାହାନ୍ତି ସମସ୍ତେ NCERT ବହି କିଣିବେ?
ନାଇଁ, ସେଇଟା
ମୁଁ କହୁଛି ଆମର କାଉନସିଲ କଥା, +2 କାଉନସିଲରେ ଆମେ ବହି କରିଛୁ, ଇଂରେଜୀ ବହି ମୋର ବି ଚାଲିଛି ଏବେ, 12 ମସିହାରୁ ଚାଲିଛି। ସେ ବହି ଆମକୁ କହିବାକୁ ପଡୁନି, ପିଲା କିଣିବେ ହିଁ କିଣିବେ।
ଅଛି, ତାଙ୍କର ଅଛି, ଅଲ୍ଟରନେଟିଭ ନାହିଁ, ଠିକ ଅଛି।
କାହିଁକିନା ତାର ଅଲ୍ଟରନେଟିଭ ଆଉ ନାହିଁ। ଅଲ୍ଟରନେଟିଭ ନାହିଁ।
ନାଇଁ।
ତେଣୁ ଏ ଅଲ୍ଟରନେଟିଭ ପ୍ରୋଭିଜନ ପାଇଁ ସୁବିଧା ଦିଆ ହଉଛି କାହିଁକି?
ନାଇଁ, NCERT ତାହେଲେ ମାନେ ICSE board ବି ତାକୁ ଆକ୍ସେପ୍ଟ କରିପାରିବେ ତାହେଲେ?
ହଁ, କରିପାରିବେ।
ଖାଲି ସରକାର ତାକୁ ଲାଗୁ କରିବା କଥା।
ଲାଗୁ କରିବା ଦରକାର।
ବୋର୍ଡ ଯାହା ବି ହଉ, କିନ୍ତୁ NCERT ମାନେ ସାର୍ଟିଫାଇଡ ବହି
ନାଇଁ, ଏଇଆ କରିପାରିବେ।
ବହି ଦେଇପାରିବେ।
ବୋର୍ଡ ଯାହା ହଉଛି ହଉ, ସପୋଜ ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀରେ ପିଲାଟା 1 2 ରୁ 100 ପର୍ଯ୍ୟନ୍ତ ଶିଖିବ, ଆଲଫାବେଟ ଶିଖିବ, ଅ ଆ ଠୁ ଅକ୍ଷ ଶିଖୁ ବା ABCD Z ଶିଖୁ, ତ ସେ ଯୋଉ ଲାଙ୍ଗୁଏଜ ହଉ, ଯୋଉ ଭାଷା ହଉ, ଏତିକି ସମସ୍ତେ ଶିଖିବେ।
କିନ୍ତୁ ସେତିକି ଶିଖିବା
କଥା।
ତ ବୋର୍ଡ ସେଟା କରିବେ, ଆଉ କଣ ଡାଇରେକ୍ସନ ଆସିବ ଆଉ କଣ?
ମ୍ୟାଡ଼ାମ, ଏଇଟା ଗୋଟେ ତାପରେ ଆପଣ ଆଉ ଟିକେ ଆଗରୁ ଯୋଉ କହୁଥିଲେ, ଯଦି ଏଇ ନିୟମଟା ଲାଗୁ କରିଦିଆଗଲା, ବର୍ତ୍ତମାନ ଅଧିକ ପଇସା ଦିଆଯିବନି, ତାହେଲେ ସେଟା ତାକୁ କାଉଣ୍ଟର କରିବା ପାଇଁ, ତାକୁ ମାନେ ଷ୍ଟ୍ରିମଲାଇନ୍ କରିବା ପାଇଁ ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ସିଧା ସରକାର ବୋଧେ ଇନଡାଇରେକ୍ଟଲି ବୋଧେ ପୁସ୍ କରୁଛନ୍ତି ଯେ ସବୁ ଜାଗାରେ ଗୋଟେ କବର୍ଡ ତିଆରି ହେବ, ଆଲମିରା ରହିବ, ସବୁ ପିଲାଙ୍କ ନାଁ ରହିବ, ସେଠାରେ ସେମାନେ ବହି ତାଙ୍କ ରଖିକି ଆସିବେ, ଗଲା ପରେ ସେଠୁ ବହି ବାହାର କରିବେ, ପାଠ ପଢ଼ିବେ।
ହେଇପାରିବ।
ଏଇଟା ଗୋଟେ କଥା। ତାପରେ ଆପଣ ଯୋଉଟା ଆଉ ଗୋଟେ କହୁଥିଲେ, ସେମାନେ ପ୍ରଶ୍ନଟେ ଉଠାଉଥିଲେ।
ମାନସ ବାବୁ, ଟିକେ ମୁଁ ଏଇଠି ଇଣ୍ଟରଭେନ୍ କରୁଛି, ମୁଁ କ୍ଷମା ଚାହୁଁଛି ସେଥିପାଇଁ।
ନାଇଁ, ନିଶ୍ଚିତ ଭାବେ ସାର୍।
ନାଇଁ, ମୁଁ କାହିଁ କହୁଛି, ଆପଣ ଗୋଟେ ଅପ୍ରିୟ ସତ୍ୟ କଥା କହିବି। କାଲି ବି ଗୋଟେ ମଞ୍ଚକୁ ଆମେ ମ୍ୟାଡ଼ାମଙ୍କର ମୋର ଯାଇଥିଲୁ, ମୁଁ କହିଥିଲି ମୁଖ୍ୟ ପ୍ରସଙ୍ଗ ତାର ଏଡ଼େଇ ହେଇଗଲା, ଗୌଣ ପ୍ରସଙ୍ଗ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଭୂମିକାରେ ଅଛି। ମୁଖ୍ୟ ପ୍ରସଙ୍ଗ କ'ଣ? ମୁଖ୍ୟ ପ୍ରସଙ୍ଗ ହେଉଛି 82ଟା ସ୍କୁଲରେ ନିଲ୍ ରେଜଲ୍ଟ। ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ମାଟ୍ରିକରେ ରେଜଲ୍ଟ ପରସେଣ୍ଟେଜ କମିଛି। ମୁଖ୍ୟ ପ୍ରସଙ୍ଗ ହେଉଛି ଯୋଉ ପିଲା ମାଟ୍ରିକ ପାସ୍ କରୁଛନ୍ତି 90% ରଖିକିରି, ସେମାନେ ଫଣ୍ଡାମେଣ୍ଟାଲ୍ସ ଜାଣିନାହାନ୍ତି। ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି, ଆଜ୍ଞା ଆମେ କପି କରି ପାସ୍ କରିଛୁ। ତେଣୁ ସେଇ ପ୍ରସଙ୍ଗ ଗୁଡାକ ଏବଂ ମୁଖ୍ୟ ପ୍ରସଙ୍ଗ ହେଉଛି ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି।
ଆପଣ କହିବାକୁ divert କରିବା ପାଇଁ ହୁଏତ ପ୍ରସଙ୍ଗ ବାହାରିଛି, ଆଜ୍ଞା।
ହଁ, ତାକୁ ଏଡେଇବା ପାଇଁ ଏଇଟା ଗୋଟେ ଆଳ ବାହାନା କରାହେଇଛି।
ଏଇଟା actually main issue ନୁହଁ।
ଏଇଟା ବାହାନା କରାହେଇଛି, ଏଇଟା ଗୋଟେ ଇସ୍ୟୁ ନୁହେଁ ଆଜ୍ଞା।
ଏଇଟା।
ବସ୍ତାନି ବୋଝ is not an issue at all. ମୁଁ ବଡ ପାଟିରେ କହିବି ଏଇଟା।
ନାଇଁ, ସେଟା ବୁଝିପାରିଲି ଆପଣ ଯୋଉଟା କହିଲେ।
ଏଇଟା ଆଦୌ ନୁହେଁ। ମୁଖ୍ୟ ପ୍ରସଙ୍ଗ ଏଡେଇବା ପାଇଁ,
ଆକ୍ଚୁଆଲି ବସ୍ତାନି ବୋଝ ଆରାମସେ ଯଦି ମୁଖ୍ୟ ପ୍ରସଙ୍ଗଟାକୁ ଯିବା, ଏ ବୋଝ ଆପେ ଆପେ କମିଯିବ।
ଆପେ ଆପେ କମିଯିବ।
ନାଇଁ, ସେଇଟା କହୁଛି।
ଏଟା ପାଇଁ କି ପରିଶ୍ରମ କରିବା କିଛି ଆବଶ୍ୟକ ନାହିଁ।
ତାପରେ ଆପଣ ମ୍ୟାଡ଼ାମ ଯୋଉଟା ଆଉ ଗୋଟେ କଥା ପୁଣି ଆଉଥରେ ପୁଣି ଫେରିବି, ଆପଣ କଥା ମାନିଗଲି ମୁଁ, ସେ ଜିନିଷ ଅଲଗା ଆଡ଼କୁ ଟିକେ ପୁଣି ଯିବ। ଆପଣ ଯୋଉ କହିଲେ ଯଦି ଏଇ ଜିନିଷକୁ ଲାଗୁ କରିବେ ତାହେଲେ ହୁଏତ ସେମାନେ ଏଇଟା ବି ଇମ୍ପୋଜ କରିପାରନ୍ତି ଆସନ୍ତା ଆଜ୍ଞା ବର୍ଷରୁ ଯେ ପ୍ରତ୍ୟେକ ପିଲାଙ୍କୁ ଦୁଇ ଦୁଇଟା ସେଟ୍ ଲେଖା କିଣିବାକୁ ପଡ଼ିବ।
ଏଟା ତ କହିଦଉଛି ତ, ଲେଖି ରଖୁନାହାନ୍ତି।
କରିବେ ତ। କରିବେ ପରା।
ଯଦି ଆ ଉପରେ ଆଲୋଚନା ନ କରିବା ଆମେ କହିବେ।
ବ୍ୟବସାୟୀକରଣ।
ଆପଣ ରଖନ୍ତୁ, ଏଠି ଲେଖି ରଖନ୍ତୁ।
ପୁରା privatization।
ଯଦି ଏପ୍ରିଲ ମାସରେ ଆମ ପାଖକୁ ନୋଟିସ ନ ଆସିବ, ଆମେ ଯଦି ପୁଣି ଥରେ ନ ବସିବା ଏଇ ଡବଲ
ନାଇଁ, କରିବେ। ଚାଲିଛି, planning ଚାଲିଛି।
ନାଇଁ, ସେଇ ବ୍ୟାଗ ଭିତରେ ପୁଣି ଆମର ପାଠ ବହି ରହୁଛି, ଟିଫିନ ରହୁଛି, ପାଣି ରହୁଛି।
ସେଟ୍ କିଣିବା ଉପରେ, ଆପଣ କହିବେ।
ପାଣି ଟିଫିନ
ଦିଟା ସେଟ୍ ରହିବ ଗୋଟେ ସ୍କୁଲରେ, ଗୋଟେ ରଫ୍ ଖାତା ନେଇକି ଯିବେ, ପାଣି ବୋଟଲ, ଟିଫିନ ନେଇକି ଯିବେ, ଏତିକି ରହିବ।
ପାଣି ବି ଦିଆଯିବ, ଟିଫିନ ବି ଆମେ ଦେବୁ, ସେଟା ବି ତା ପାଇଁ extra
ଅଲ୍ଟିମେଟଲି ପୁଣି ଏକ୍ସଟ୍ରା 5000 ଟଙ୍କା ପ୍ୟାରେଣ୍ଟସ୍ ମାନେ ଖର୍ଚ୍ଚ କରିବେ।
କେବଳ ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ଏକ୍ସପ୍ଲୋଇଟ କରାହବ ଆଉ।
ଏଇଟା ଆଉ ଗୋଟେ ବାଟ, ଆଉ ତାର କମିଶନଟା ଯିବ।
ନାଇଁ। ମିଶ୍ର ସାର୍, ତାକୁ ଲାଗୁଛି ମାନେ ଅସଲ ମୁଦ୍ଦାକୁ ହଟେଇବା ପାଇଁ ଏମିତି କିଛି କରାଯାଉଛି ବୋଲି ଆପଣ ତାକୁ ସହମତ କି ତାହେଲେ?
ନାଇଁ, ନାଇଁ, ସେଥିରେ ମୁଁ ଏକମତ ନାଇଁ,
ନାଇଁ, ସେଇଟା ମିଶ୍ର ବାବୁ ଜାଣିପାରିବେ ନାହିଁ।
ସେଥିପାଇଁ ତ ତାଙ୍କୁ ପଚାରିଲି।
ସରକାରୀ ଲୋକ ନା, ସେ ଜାଣିପାରିବେ।
ନାଇଁ, ସେଥିପାଇଁ ତାଙ୍କୁ ପଚାରିଲି।
ପ୍ରାଇଭେଟ ସ୍କୁଲର କାମ।
ସେ ବିଷୟରେ ଆଲୋଚନା ହେଇଛି, ମୁଁ ସେଇଟା ସେ ଇସ୍ୟୁକୁ ମୁଁ ଯାଉନି।
ସେ ଶୁଣିଛନ୍ତି?
ଶୁଣନ୍ତୁ, କାରଣ ଏଇଟା ବସ୍ତାନି ବୋଝ ଉପରେ ଅଛି। ଆପଣ ଯୋଉ କହିଲେ ସେଇଟା ନିଶ୍ଚିତ ସରକାରଙ୍କ ସେ ବିଷୟରେ ପଦକ୍ଷେପ ନେଉଛନ୍ତି, ଯେଉଁ 82 ରେଜଲ୍ଟ ଜିରୋ ହେଲା, ତାପରେ ବି ସେତେବେଳେ ସରକାର ବି ଆକ୍ସନ୍ ମୋଡ଼କୁ ଆସିଥିଲେ ଏବଂ ସେତେବେଳେ ବି ତାଙ୍କୁ ପରାମର୍ଶ ଦିଆହେଇଥିଲା, ଆପଣ ସେ ସ୍କୁଲକୁ ଇନ୍ସପେକ୍ସନ୍ କରନ୍ତୁ, ଯଦି ପ୍ରକୃତରେ ଶିକ୍ଷକମାନଙ୍କର ଭୁଲ ଥିବ ତାହେଲେ ଆପଣ ଯେକୌଣସି ଆକ୍ସନ୍ ନେଇପାରିବେ, କିନ୍ତୁ ଯଦି ଆପଣଙ୍କର
ବ୍ୟବସ୍ଥାର ଭୁଲ,
ହଁ, ସ୍କୁଲର ସ୍ଥିତି ଯଦି ଆପଣଙ୍କ ତରଫରୁ କିଛି ଡିଫଲ୍ଟ ଥିବ, ତାହେଲେ ସେଟା ଆପଣ ସେଟାକୁ ସୁଧାରନ୍ତୁ, ଆକ୍ସନ୍ ନ ନେଇକରି ସେଟାକୁ ସୁଧାରନ୍ତୁ। ତେଣୁ ସେ ବିଷୟରେ ତ ଆମର ଆଲୋଚନା ହଉନି, ଆମର
ବସ୍ତାନି ବୋଝ ଉପରେ ଆଲୋଚନା ହେଉଛି, କେମିତି ତାକୁ କମ୍ କରାଯାଇ ପାରିବ, କେମିତି କମ୍ ଓଜନ ଧରିକି ଯିବେ।
ଶୁଣନ୍ତୁ, ବସ୍ତାନି ବୋଝଠୁ ଆହୁରି ଖତରନାକ ହେଲାଣି ସ୍ମାର୍ଟ କ୍ଲାସ ବ୍ୟବସ୍ଥା। ପିଲାମାନେ ଯୋଉ ପ୍ରତି ସ୍କୁଲରେ ନା ସ୍ମାର୍ଟ କ୍ଲାସ କହି କରୁଛନ୍ତି, ଆଖି ସମସ୍ତଙ୍କର ଖରାପ ହେଲା, କେତେ ପରସେଣ୍ଟ ଗଲାଣି।
ସେଟା ଶେଷ ପର୍ଯ୍ୟାୟରେ ଯାଇଥାନ୍ତି। ମାନେ ବର୍ତ୍ତମାନ ବିଭିନ୍ନ ପ୍ରାଇଭେଟ ସ୍କୁଲ ଗୁଡାକ ଅହେତୁକ ଭାବରେ ତାଙ୍କର ଯୋଉ ରେଟ୍ ବଢାଉଛନ୍ତି, ତାଙ୍କର ଚାର୍ଜେସ୍ ଫିସ୍ ଗୁଡା ବଢେଇ ଦଉଛନ୍ତି।
ସେଇ ଜିନିଷ ମୁଁ କହୁଛି ଯେ ମୁଁ ବି ବହୁତ ଜାଗାରେ ଦେଖିଲିଣି, ଯୋଉ ଯୋଉ ସ୍କୁଲ ସାଙ୍ଗେ ସାଙ୍ଗେ ତାଙ୍କର ଫିସ୍ ବଢେଇ ଦଉଛନ୍ତି, ଗାର୍ଡିଆନ ମାନେ ଗେଟ୍ ବନ୍ଦ କରି ଯେତେ ହୋ ହଲ୍ଲା କଲେ ବି ସେ ଆଦୌ ଶୁଣୁ ଏତେ ସ୍ଥିତି ଏତେ ମଜବୁତ ଅଛି।
ନାହାନ୍ତି। କମଳା ସାର୍, ତାର କିଛି
ରେମେଡି ଅଛି ସବୁର ଆଜ୍ଞା, ଗୋଟେ ସମସ୍ୟା ଅଛି ମାନେ ସମାଧାନ ଅଛି।
ଯୋଉଟା ଆଜି କହୁଛନ୍ତି ସରକାର ବସ୍ତାନି ବୋଝ ଏନସିପିସିଆର ଗାଇଡଲାଇନ କୁ ଫଲୋ କରୁଛନ୍ତି, ସେଇ ଏନସିପିସିଆର ଗାଇଡଲାଇନ୍ସ ରେ କ୍ଲିୟର କଟ୍ ଲେଖା ହେଇଛି 3 ବର୍ଷର ଥରେ ଫି ହାଇକ୍ ହବ, ଜଣେ କରିପାରିବନି।
ଫି ରେଗୁଲେଟରୀ କମିଟି ହବ,
କମିଟି ହବ,
ମ୍ୟାକ୍ସିମମ୍ 8%
ଗାର୍ଡିଆନ ମାନଙ୍କୁ ନିଆ ହବ ମ୍ୟାନେଜମେଣ୍ଟରେ,
8% ଅଧିକ ନେଇପାରିବେନି। ତ ସେଗୁଡା କାହିଁ ଏଟା କାହିଁ
ସେଟା କାହିଁ କରୁନାହାନ୍ତି?
ସେଇଟା ମାନେ ଏଇ ସବୁ ଜିନିଷରୁ ବୋଧେ ଡାଇଭର୍ଟ କରିବା ପାଇଁ ବସ୍ତାନି ଗୋଟେ କାଳ କରି ଦିଆଯାଇଛି।
ଆଉ କଣ କି?
ଇନ୍ସପେକ୍ସନଟା ପ୍ରପର ୱେରେ ହଉ। ତା ଛଡ଼ା ସିଲାବସ୍ ଉପରେ ମୁଁ ପ୍ରଥମରୁ କହିଛି, ସିଲାବସ୍ ଉପରେ ସେଇଟା ବି ଧ୍ୟାନ ଦେବା ନିହାତି ଦରକାର। ମ୍ୟାଡ଼ାମ୍ ଯେଉଁ କହିଲେ ପିଲା ଖେଳିବା ସମୟରେ ତାଙ୍କୁ ଏତେ ବୋଝ ଦିଆଯାଉଛି, ତେଣୁ ସେଇ କଥାକୁ ସମସ୍ତେ ଫିଲ୍ କରିବା ଉଚିତ ଯେ ଆମର ଆକ୍ଚୁଆଲି ଆମର ଗୋଟେ ଅଛି, "More you read, more you learn." କିନ୍ତୁ ସେଥିପାଇଁ ପିଲାଙ୍କ ବ୍ୟାଗରେ ଆମେ ଯେତିକି ଅନ୍ନେସେସରି ବହି ଭର୍ତ୍ତି କରିଦେବା, ପିଲା ପଢ଼ିବ ବୋଲି।
ଯେ ହ୍ୟୁମାନ ବ୍ରେନର ଗୋଟେ କାପାସିଟି ଅଛି ନା,
ସ୍କୁଲରେ କିମ୍ବା କ୍ଲାସରେ ଯେତିକି ରିକ୍ୱାରମେଣ୍ଟ ଅଛି ଆମେ ସେତିକି ଦେବା। କିନ୍ତୁ ଆପଣ ଯଦି ଗୋଟେ ଲାଷ୍ଟ ଶେଷ ପର୍ଯ୍ୟାୟକୁ ଆସିବି ଥରେ, ମିଶ୍ର ସାର୍, ପୁଣି ଥରେ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ। ଯାହା ବି ଆମେ ସେଇଟା ତ କ'ଣ ସାର୍ ଯାହା କହିଲେ ଡାଇଭର୍ଟ କରିବା ପାଇଁ କରାଯାଉଛି, କିଛିଟା ତାଙ୍କୁ ବ୍ୟବସାୟିକକରଣ କରାଯାଉଛି, it's okay, ସବୁ ଜିନିଷ ମୁଁ ମାନିଗଲି। କିନ୍ତୁ ଯେତେବେଳେ ଆପଣ ଥରେ ସ୍କୁଲ ସାମ୍ନାକୁ ଯିବେ, ପିକ୍ଚର ଦେଖିବେ ପ୍ରାଇଭେଟ ସ୍କୁଲର, ପ୍ରକୃତରେ ଛୋଟ ଛୋଟ ଛୁଆମାନେ, କୁନି କୁନି ଛୁଆମାନେ ଯେଉଁ ଓଜନର ବ୍ୟାଗ୍ ବୋହିକି ଯାଆନ୍ତି, ଦୁଃଖ ଲାଗେ।
ଦୁଃଖ ଲାଗେ।
ସେଟା ନିଶ୍ଚିତ ଭାବରେ ବଦଳିବା ଦରକାର ବୋଲି ଆପଣ
ନିଶ୍ଚିତ ବଦଳିବା ଦରକାର ଏବଂ ସେଥିପ୍ରତି ଗଭର୍ଣ୍ଣମେଣ୍ଟ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
କମଳା ସାର୍, ଆପଣଙ୍କ ସବୁ କଥା ମୁଁ ମାନିଗଲି ଯୋଉଟା କହିଲେ ଆପଣ।
ସେଇଟା ବଦଳି ପାରିବ ପୁରା। ଟାଇମ ଟେବୁଲଟା ସେମିତି ହବ ଯେ ଗୋଟିଏ ଦିନରେ ସେ ପିଲାର ବହି ଓରିଏଣ୍ଟେଡ ପାଠଟା ଅନ୍ୟ ଦିନ ରଖାହବ। ଧରନ୍ତୁ ଆଜି ଇଂରାଜୀ ରଖାହେଲା, ତା ସାଙ୍ଗରେ ଧରନ୍ତୁ ରଖାହେଲା କ'ଣ ଆପଣଙ୍କର ସ୍ପୋର୍ଟସ ରଖାହେଲା, ମୋରାଲ ସାଇନ୍ସ ରଖାହେଲା, ଯୋଉଟା କି ମୁହଁରୁ କହିହବ। ଏଇସବୁ ଜିନିଷ କରିକିରି ମଧ୍ୟ ତାକୁ ଟିକେ ସେନ୍ସିବଲି ରାସନାଲ ୱେରେ କରିହବ ଡିଷ୍ଟ୍ରିବ୍ୟୁଟ।
ଆଉ ଯୋଉଟା କହୁଥିଲେ ମ୍ୟାଡାମ,
ଦୁଇରେ ଏନସିଆରଟି ବହି ଯଦି ଦିଆହବ, ବୋଝ ବି ହବ
ହବ ନାହିଁ। ତା ଛଡ଼ା ଯଦି ବି ବୋଝ ହଉଛି, ତାହେଲେ ଯୋଉ ସେଲ୍ଫ କରି ଦିଆଯିବ।
ଟିକେ ସାର୍ଙ୍କ କଥା ମୁଁ ସେଇଠି କହୁଛି ଯେ ଆମର ଅନ୍ୟ ଆଡ଼େ କ'ଣ ହେଉଛି ନ ହେଉଛି ମୁଁ କହିପାରିବିନି। ଆମର ଯେଉଁ ବିଓ ମ୍ୟାଡ଼ାମ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ, ଯେଉଁ ବିଓ ମ୍ୟାଡ଼ାମ ଅଛନ୍ତି, ସେ ବର୍ତ୍ତମାନ ଗୋଟେ ସ୍ମାଇଲ୍ ପ୍ରୋଗ୍ରାମ କରିଛନ୍ତି। କ'ଣ ଶନିବାର ଦିନ କୌଣସି ଆମର ଇଏ 1ରୁ 8 ଆଦୌ ବ୍ୟାଗ୍ ପତ୍ର ନେଇକି ଯିବେନି।
ପଢ଼ା ହବନି,
ନୋ ସ୍କୁଲ ବ୍ୟାଗ୍ ଡେ ଗୋଟେ କ'ଣ କରାଯାଉଛି।
ସେଟା କୁହାଯାଇଥିଲା ଶନିବାର ଦିନ ଏବଂ ତାକୁ କୋ କରିକୁଲାର ଆକ୍ଟିଭିଟିରେ ଆମେ ସେମାନଙ୍କୁ ପୁରା ଫୁଲ୍ ଦିନଟା ଏନଗେଜ କରା।
ବହୁତ ଭଲ।
ପିଲା କେତେ ଫ୍ରି ହଉଛନ୍ତି, ତାଙ୍କ ମେଣ୍ଟାଲ କେତେ ଫ୍ରି ହଉଛି।
ନିଶ୍ଚିତ ଆସିବେନି ସେଇଦିନ ସମସ୍ତେ।
ମ୍ୟାଡ଼ାମ, ତାହେଲେ ଗୋଟେ ଜିନିଷ, ଏଇଭଳିଆ ଯୋଉ କହିଲେ ସରକାରୀ ସ୍କୁଲ ତାକୁ ଆମେ ପ୍ରାଇଭେଟ ସ୍କୁଲ ମାନଙ୍କରେ ଇମ୍ପୋଜ ମାନେ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ?
ଏଇଟା କରୁଛନ୍ତି, ସ୍ୱାଗତ ଯୋଗ୍ୟ,
ଆପଣ କିଛି ସଜେସନ ଦେଇପାରିବେ ସେମିତି?
ନିଶ୍ଚିତ, ବହୁତ କିଛି କରିହବ। ଆମେ ସଜେସନ ଦଉଛୁ, ଯେହେତୁ ଆ ଉପରେ ମୁଁ ଗୋଟେ ରିସର୍ଚ୍ଚ କଲା ଟାଇପର କରୁଛି। ଗୋଟେ ଜିନିଷକୁ ଧଡ଼କିନି ମାନି ନଉନି। 5 ବର୍ଷ ସପୋଜ ଯୋଉଟା ଏବେ ସିବିଏସ୍ଇ ସ୍କୁଲ ଗୁଡାକ ଯୋଉ ତାଙ୍କର 10th topper କଥା କହୁଛନ୍ତି, ମୁଁ ତାକୁ ପୁଣି ଆନାଲିସିସ୍ କରିକି 10 ଇୟର୍ସର ବାହାର କଲିଣି। ସେମାନେ ଗୋଟେ ଏ ସେକ୍ସନ ମାନେ ଫରୁଆ ଭିତରେ ଫରୁଆ କଲା ଭଳି କ୍ଲାସ୍ ୱିଦିନ୍ କ୍ଲାସ୍ ତିଆରି କରୁଛନ୍ତି। ଆମେ ଆଇଆଇଟି କରେଇଦେବୁ, ଆମେ ସୁପର 40, ସୁପର 5, ସବୁ ସ୍କୁଲରେ ଚାଲିଛି, ସବୁ ପ୍ରାଇଭେଟ ସ୍କୁଲରେ। ସେ ଯେତିକି ପିଲା ଆଡମିସନ କରୁଛନ୍ତି, 8-10ଟା ସ୍କୁଲର ମୁଁ ଡାଟା ଆଣିଛି ଏବଂ ସେ ପିଲା ଭିତରୁ କେତେ ଜଣ ଆଇଆଇଟି ପାଉଛନ୍ତି, କେତେ ପିଲା 90% ପାଇଥିଲେ ଟପରରେ, ସେ ପିଲାଙ୍କ ସିଚୁଏସନ କ'ଣ ହେଲା, ୟାକୁ ଷ୍ଟଡି କରୁଛି। ଆ ଭିତରେ ବିଲକୁଲ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ରହୁଛି।
କହିବା କରିବା ଭିତରେ କାଫି ଫରକ ରହୁଛି।
ତାର ଗୋଟେ ନକାରାତ୍ମକ ପ୍ରଭାବ ବି ରହିବ ପିଲାର।
ଆଚ୍ଛା ଶୁଣନ୍ତୁ, ପିଲା ଯୋଉ ପିଲାଟି ଯାହା ବାପା ଅଧିକ ପଇସା ଦେଇପାରୁନି, ସେ ଏ କ୍ଲାସକୁ ଯାଇପାରୁନି, ସେଠି ପଇସାର କଥା ଉଠୁଛି। ସେ ପିଲା ଭିତରେ ଯୋଉ ଇନଫେରିୟର ଆଉ ସୁପରିୟରିଟି ଯୋଉ କମ୍ପ୍ଲେକ୍ସ ଆସୁଛି, ଆପଣ ଇମାଜିନ କରିପାରିବେନି। ଏଟା ସୁଇସାଇଡ ଆଡ଼ିକୁ ଗୋଟେ ଟ୍ରେଣ୍ଡ ଗୋଟେ କରେଇ ନବ।
ପିଲା ଇଏକୁ ଆମେ ନଷ୍ଟ
ତାହେଲେ ଆମେ ତାହେଲେ ଗୋଟେ ନିଷ୍କର୍ଷରେ ପହଞ୍ଚିବା, ଯୋଉ ବସ୍ତାନି ବୋଝ ଯେ ପ୍ରକୃତରେ ପିଲାଙ୍କର ମାନସିକତାକୁ ପ୍ରଭାବିତ କରୁଛି ଆଉ ମାନେ ତାଙ୍କ ଉପରେ ଯାହା ଚାପ ପଡୁଛି ପାଠ ପଢିବା କୌଣସି ଜାଗାରେ।
କୌଣସି
ତାର ପ୍ରଭାବ, ତାର ରେଜଲ୍ଟ ମଧ୍ୟ ତାଙ୍କ ସାମ୍ନାରେ ପଡ଼ିବାକୁ ଯାଉଛି। କିନ୍ତୁ ଯୋଉଟା ସାର୍ ବି କହୁଥିଲେ, କନଷ୍ଟ୍ରକ୍ଟିଭ ୱେରେ ତାକୁ ଯଦି ଅର୍ଗାନାଇଜଡ ୱେରେ ଆମେ ଯଦି ପାଳନ କରିବା, ତାକୁ ଯଦି ଇମ୍ପ୍ଲିମେଣ୍ଟେସନରେ କିଛି ଯଦି ସୁଧାର ଆଣିପାରିବା, ତାହେଲେ ହୁଏତ ସେସବୁ ସମସ୍ୟା ଆସି ନପାରେ। କାରଣ ବିଭିନ୍ନ ସରକାର ସେ ଦିଗରେ ତର୍ଜମା କରିବା ଆବଶ୍ୟକତା ରହିଛି। କେବଳ ଖାଲି ତରବରିଆ ଭାବରେ ଯାଞ୍ଚ କରିଦେବା, ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରିକି ତାକୁ ଯାଞ୍ଚ କରିଦେବା, ତାକୁ ସେ ତାର କିଛି ସମାଧାନ ବାହାରିବନି। ଆମେ ବି ମାନେ ଯାହା ରହିଛନ୍ତି ଆମର ବିଶେଷଜ୍ଞମାନେ ସେଟା କହିଲେ। ଏବଂ ଆଲୋଚନା ଆଜି ଯେଉଁମାନେ କଲେ, ମନମୋହନ ମିଶ୍ର ସାର୍, ସିଆରସିସି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସଂଯୁକ୍ତା ପାଣିଗ୍ରାହୀ, ସଭାପତି, ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ୍ ଫୋରମ୍ ଏବଂ ଡକ୍ଟର କମଳା ପ୍ରସାଦ ମହାପାତ୍ର, ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା ସରକାର। ସେମାନଙ୍କର ଯାହା ଯାହା ବି ରହିଲା, ମତ ରହିଲା, ପ୍ରସ୍ତାବ ରହିଲା କିମ୍ବା ପରାମର୍ଶ ରହିଲା, ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମେ ଆଶା କରିବା ଯେ ସେସବୁ ପରାମର୍ଶ, ସେସବୁ ପ୍ରସ୍ତାବ ପିଲାଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ ଏବଂ ପିଲାଙ୍କୁ ବୋଝ, ବସ୍ତାନି ବୋଝ ଯେଉଁଟା ଆମେ କହୁଛେ, ସେଭଳିଆ କିଛି ବୋଝ ତାଙ୍କ ଉପରେ ପଡ଼ିବନି। ସେମାନେ ସୁସ୍ଥ ମାନସିକତା, ସୁସ୍ଥ ମନରେ ଏବଂ ଖୋଲା ମନରେ ପାଠ ପଢ଼ିବେ ଏବଂ ଦେଶର ଭବିଷ୍ୟତ ଗଠନ କରିବେ। ଆଜି ପାଇଁ ନ୍ୟୁଜ୍ ଟୁ ନେଟ୍କୁ ଏଠି ରଖୁଛୁ। ନମସ୍କାର।